ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଆଜି ପହିଲି ରଜ, ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଆମ ରଜ ପର୍ବକୁ ପାଳନ କରିବା ପାଇଁ। ଆମ ପରମ୍ପରା, ଆମ ସଂସ୍କୃତି, ଆମ ପର୍ବପର୍ବାଣୀରେ ଥାଏ ନିଆରା ଆନନ୍ଦ, ନିଆରା ଅନୁଭବ। ତେଣୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆଜି ପୋଡ଼ପିଠାର ମହକ, ବିଭିନ୍ନ ପିଠାପଣାର ମହକ ସାଙ୍ଗକୁ ବିଭିନ୍ନ ପ୍ରକାର ଆନନ୍ଦ ଉଲ୍ଲାସ ରଜ ଦୋଳି, ରଜ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଆଜିଠାରୁ ଆରମ୍ଭ କରିଦେଇଛନ୍ତି। ତେଣୁ ଏ ଅବସରରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମଧ୍ୟ ଚଳଚଞ୍ଚଳ ଭକ୍ତମାନଙ୍କର ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଉତ୍କଣ୍ଠା ନେଇ ସେ ଆସିଛନ୍ତି, ଏ ପର୍ବପର୍ବାଣୀରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ପର୍ବପର୍ବାଣୀରେ ଯେଉଁ ଆନନ୍ଦ, ପ୍ରଭୁଙ୍କ ଠାରୁ ଯେଉଁ କୃପା, ସେ ହିଁ ପ୍ରାପ୍ତ ହେବା ପାଇଁ ଆସିଥାନ୍ତି। ଆରମ୍ଭ କରିବା ସେଇମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଆପଣମାନେ ତ ଅପେକ୍ଷା କରିଛନ୍ତି ସନ୍ଧ୍ୟା ସମୟରେ, ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ସବିତା ନାୟକ, ଯାଜପୁର ରୋଡ଼ରୁ ଆସିଛି।
ଘର ଆପଣଙ୍କର ଯାଜପୁର ରୋଡ?
ହଁ।
ନା ଶାଶୁ ଘର?
ନା, ଘର।
ନିଜ ଘର? ନିଜ ଘର ଯାଜପୁର ରୋଡ। ପୁରୀ ଆସନ୍ତି ଯେତେବେଳେ ପୁଅମାନଙ୍କୁ କୁହନ୍ତି ନା ବୋହୂ ଝିଅ କାହା ସହିତ ଆସନ୍ତି?
ପୁଅ ବୋହୂ ସାଙ୍ଗରେ ଆସିଛି।
କହିଲେ ସେ ଆସନ୍ତି ପୁରୀ ଦର୍ଶନ କରି ଆପଣ ଯାଆନ୍ତି, କିନ୍ତୁ ଆଜି ଅଟକି ଗଲେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ଆଗରୁ କଣ ଅନୁଭୂତି କିଛି ପାଇଛନ୍ତି? ପ୍ରଭୁଙ୍କ କୃପା କରୁଣା କଥା ମନେ ଅଛି, ଟିକେ କହିଲେ?
ହଁ, ବହୁତ ଅନୁଭୂତି ଅଛି। ମୋ ପୁଅ 6 ବର୍ଷ ହେଇଥିଲା, ତାକୁ ଜଣ୍ଡିସ୍ ହେଲା, ସେ କୋମାରେ ରହିଗଲା। 6 ନମ୍ବର ଭୁବନେଶ୍ୱର ମେଡ଼ିକାଲ ନେଲାକୁ ଡକ୍ଟର ମନା କଲେ ଇଏ ହେବନି। ଆଉ ତାକୁ ବହୁତ କଷ୍ଟରେ ତାକୁ ସେଠି ଇଞ୍ଜେକ୍ସନ୍ ଆଣିକି ବଞ୍ଚିଲାକୁ ଆଜି ସନ୍ଧ୍ୟା 6ଟାରେ ତାର ସେନ୍ସ ପଳେଇଲା। ତା ପରଦିନ ଦିନ 4ଟାରେ ତାର ସେନ୍ସ ଆସିଲା। ସେନ୍ସ ଆସିଲା ବେଳକୁ ଡକ୍ଟରମାନେ କହିଲେ ଯାହା ଉଷୁନା ଧାନ ଗଜା ହେଲା, ଆଉ ତମ ଭାଗ୍ୟରେ ଥିଲା, ତମେ ଆଜି ପୁଅକୁ ପାଇଲ। ତାପରେ ମୁଁ ମେଡ଼ିକାଲରେ ମାସେ ରହିନି, ପୁଅକୁ ଧରିକି ମାସେ ରହିଲା ପରେ ଦିନେ ମୋତେ ଭଗବାନ କହିଲେ, ମୁଁ ବେଡ଼୍ ପାଖରେ ଯାଇ ଠିଆ ହେଇକି କହୁଛନ୍ତି, କାହିଁକି ଏଇ ଭଲ ପୁଅ ଧରିକି ଶୋଇଛୁ? ତେଣୁ ବାପ ଯାଜପୁର ଗୋଟେ ସାନ ପୁଅକୁ ଧରିକି 104 105 ଜ୍ୱର, କେତେ କଷ୍ଟ ପାଉଛି, ଏଠି କାହିଁକି ଭଲ ପୁଅକୁ ଧରିକି ବସି ଶୋଇଛୁ? ମୋ ବେଡ଼୍ ଛୁଁନାହାନ୍ତି। ମୁଁ ଶୋଇପଇନି, ଆଉ ମୁଁ ଜାଣିପାରିନି, ପୁଣି ଶୋଇପଇନି। ପୁଣି ମୋ ବେଡ଼୍ ପାଖକୁ ଯାଇକି କହିଲେ, ଆରେ ପୁଣି ଶୋଇଲି ନା ଉଠିଲି ନାହିଁ, ଆଉ ଧୂପ କେଉଁଠି ଅଛି ଦେ। ଧୂପ କହିଲା ବେଳକୁ କେତେ ଭୋଗରାଗ ସବୁ ବଢ଼ା ହେଇଛି, କିନ୍ତୁ ଧୂପ ପାଇଁ ନୈବେଦ୍ୟ ଦିଆ ହେଇପାରୁନି। ସେଠୁ ମୋ ନିଦ ଭାଙ୍ଗିଲା। ମୁଁ ଧୂପ ଦେଖିଲା ବେଳକୁ ମୋ ନିଦ ଭାଙ୍ଗିଲା, କିନ୍ତୁ ଭୋଗରାଗ ଗୁଡ଼ାକ ସବୁ କୁଆଡ଼େ ଗଲା। ମୁଁ ମୋ ନଣନ୍ଦ ସେଇଠି ରୁହନ୍ତି, 6 ନମ୍ବର ମେଡ଼ିକାଲରେ ଚାକିରି କରିଥିଲେ। ମୁଁ ତାଙ୍କ ଘରକୁ ଆସିନି, ଆସିକି ମୋ ନଣନ୍ଦକୁ କହିନି, ଦେଇ ମୁଁ ଆଜି ରହିବିନି, ମୋତେ ଏମିତି ଠାକୁର ଡାକୁଛନ୍ତି, ଆଉ ସେଣି ମୋ ସାନ ପୁଅକୁ 105 104 ଜ୍ୱର, ତା ବାପା ହଇରାଣ ହେଉଛନ୍ତି, ମୁଁ ଆଜି ପଳେଇବି। ସେଦିନ ଗୁରୁବାର ପୂର୍ଣ୍ଣମୀ ହେଇଥାଏ। ମୋ ନଣନ୍ଦ କହିଲେ ଆଜି ଗୁରୁବାର ପୂର୍ଣ୍ଣମୀରେ ଆସେନା, ଆଉ କାଲି ଶୁକ୍ରବାର ଆସିବୁ। ସେଠି ସେଦିନ ରାତିରେ ରହିନି, ତାପରଦିନ ଶୁକ୍ରବାର ହେଲା, ସେଠୁ ଘରକୁ ଆସିନି। ଘରକୁ ଆସିଲା ବେଳକୁ ମୋ ନଣନ୍ଦ ଘର ପାଖରେ ଭଗବତୀ ଥାଆନ୍ତି, ସେ ଭଗବତୀ ପାଖରେ ବହୁତ ଭୋଗ ରାଗ କରି ସେଠୁ ପୁଅକୁ ସେଠି ଗଡ଼େଇକି ଘରକୁ ଆସିଲୁ।
ଗୋଟେ ବଡ଼ ବିପଦ ଆପଣଙ୍କର ମହାପ୍ରଭୁ ହଟେଇ ଦେଇଛନ୍ତି। ତେଣୁ ଏତେ ବ୍ୟାକୁଳତା, ଏତେ ଭକ୍ତି, ଏତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥିଲା। ତେଣୁ ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି, ଗୋଟେ ମା ହେଇକି ବଡ଼ କଥା, ଆପଣ କେତେ ଧୈର୍ଯ୍ୟ ଧରିଲେ?
ମୁଁ ଯେତେବେଳେ ପୁଅ ମୋତେ ନେଲେନି, ଆଗରେ ପଳେଇଲେ ପୁଅକୁ ନେଇକି, ମୋ ନଣନ୍ଦର ତା ବାପାର ନେଇକି ପଳେଇଲେ। ମୋତେ କହିଲେ, ଏ ମା ତାର ସେଠି ରହିବନି, ଏ ପୁଅ ତ ବଞ୍ଚିବନି, ଏ ମାଆକୁ କେମିତି ସମ୍ଭାଳିମି, ମାଆକୁ ଆଉ ନେମିନି। ମୋତେ ସେ ଘରେ ରଖିଦେଇଗଲେ। ଘରେ ରଖିଦେଇଗଲେ ଯେତେବେଳେ ଭୋର 5ଟା ହେଲା, ସେଠି ମୋ ଭଣଜା ଆସିକି କହିଲା, ମାଇଁ ଏବେ ଚାଲ। ଆଉ ମା କହିଲେ ଏବେ ଚାଲ। ବାହାରିବା ସମୟରେ, ଲୁଗା ପିନ୍ଧିବା ସମୟରେ ମୋତେ ଦୁଇ ଡାକି ଡାକିଲେ ସବିତା। ମୁଁ ଦୁଇଥର ବି ଆଁ ବୋଲି କହିଛି। ମୁଁ ଭାବିନି ମୋ ନଣନ୍ଦ ତ ନାହିଁ, ମୋତେ କିଏ ସବିତା ବୋଲି ଡାକିଲା।
ସେଠୁ ମୁଁ ବେଶୀ ଚିନ୍ତାରେ ରହିଲି। ସେଠୁ ଗଲି ତାଙ୍କ ସାଙ୍ଗରେ। ଗଲା ବେଳକୁ ପୁଅ ଯେଉଁ ବେଡ଼୍ ଥିଲା, ମୁଁ ଆଉ ସେ ବେଡ଼କୁ ନ ଯାଇ ଅନ୍ୟ ବେଡ଼କୁ ପଳେଇନି। ସମସ୍ତେ ସେଠି କହୁଛନ୍ତି ତା ପୁଅ ତ ସିରିୟସ୍ ଅଛି ଆଉ ତା ମାଆର ମୁଣ୍ଡ ଖରାପ, ସେ ତା ପାଖକୁ ନ ଯାଇକି ଅନ୍ୟ ଆଡ଼କୁ ପଳେଇ ଆସିଛି।
ସ୍ୱାଭାବିକ ଭାବେ ଜଣେ ମାର ମାନସିକ ସ୍ଥିତି ସେଇଆ ରହିବ ଆପଣଙ୍କର ଯେମିତି ଥିଲା। ହଉ, ଧୈର୍ଯ୍ୟ ତ ଅଛି, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଭରସା କରିଥିଲେ ପ୍ରଭୁଙ୍କ ଉପରେ, ତେଣୁ ସବୁ ଠିକଠାକ ହେଇଯାଇଛି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଆପଣ ପର୍ବପର୍ବାଣୀ କରନ୍ତି ଆମର?
ହଁ, ସବୁ ମାସରେ ପର୍ବ।
ସବୁ ମାସ ପର୍ବ?
ମାନେ ଯେତେ 12 ମାସରେ ଯେଉଁ ପର୍ବ ସବୁ ମୁଁ ସବୁ।
ଆଜି କ'ଣ କହିଲେ?
ଆଜି ବା ଖିଆଲ ପଡୁନି।
ଖିଆଲ ପକାନ୍ତୁ।
ହଁ, ରଜ।
ଆପଣ କିଛି ମନ ରଖୁନାହାନ୍ତି ଆଉ ଭୁଲି ଭାଲି ଗଲେଣି ସବୁ, ଆଉ ମନ ରହିବନି, ବୟସ ହେଲାଣି। ହଉ, ସେଇ ମନ ଯେଉଁମାନଙ୍କର ନ ରହେ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଏଥିରେ ସବୁ ଲେଖା ଅଛି ଓଷା ବ୍ରତ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଯେତେବେଳେ ତାଙ୍କର ଅନୁଭୂତିର କଥା ପ୍ରକାଶ କରନ୍ତି, ଆମ ପରମ୍ପରା ଭିତରେ ହଜି ଯାଇଥାନ୍ତି, ଆମ ପର୍ବ ଭିତରେ ହଜିଯାଆନ୍ତି। କାରଣ ଆମ ପର୍ବ ନିଆରା ପର୍ବ, ଆମ ସଂସ୍କୃତି ଏକ ନିଆରା ସଂସ୍କୃତି, ଯେଉଁ ସଂସ୍କୃତି ଭିତରେ ଅନେକ ଉତ୍ସବ ମହୋତ୍ସବ ପର୍ବପର୍ବାଣୀରେ ଆନନ୍ଦ ପ୍ରାପ୍ତ ହେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ରହିଥିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଧରିତ୍ରୀ ସାହୁ ଫ୍ରମ୍ ଅନୁଗୁଳ। ଧରିତ୍ରୀ ସାହୁ ଫ୍ରମ୍ ଅନୁଗୁଳ।
ଅନୁଗୁଳ। ଆଚ୍ଛା ହଉ, ଅନୁଗୁଳରୁ ଯେତେବେଳେ ଆସି ପହଞ୍ଚିଗଲେ ଆପଣ, କାଳିଆଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ସବୁ ଯାହା ଘରୁ ଚିନ୍ତା କରିକି ଆସିଥିଲେ ସେ କାମ ସବୁ ତୁଟିଛି ତ?
ଆଜ୍ଞା ସାର୍, ମୁଁ ଯାହା ଚିନ୍ତା କରିକି ଆସିଥିଲି କାଳିଆ ମୋତେ ଭଲ ଭାବରେ ଦର୍ଶନ ଦେଇଛି।
ଘରୁ କ'ଣ ଚିନ୍ତା କରିକି ଆସିଥିଲେ କହିଲେ?
ମୁଁ ଚିନ୍ତା କରିକି ଆସିଥିଲି ଯେ କାଳିଆ ମୋତେ, ବଳଭଦ୍ର ଠାକୁର, ଜଗନ୍ନାଥ ଠାକୁର, ମା ସୁଭଦ୍ରା ମୋତେ ଭଲ ଭାବରେ ଟିକେ ଦର୍ଶନ ଦେବେ, ଆଉ ମୋର ଯାହା ମନସ୍କାମନା ମୋ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇଟା ପୂରଣ କରିବେ।
ପିଲାମାନଙ୍କ ସହିତ ମନସ୍କାମନା ନେଇକି ଆସିଥିଲେ, ନିଜର ମନସ୍କାମନା ଆଗରୁ କିଛି କରିଥିଲେ ପ୍ରଭୁଙ୍କ ପାଖରେ, ମନସ୍କାମନା ମହାପ୍ରଭୁ ପୂରଣ କରିଛନ୍ତି?
ଆଜ୍ଞା ସାର୍, ମୁଁ ତ ବହୁତ ଦୁଃଖୀ ଲୋକଟିଏ। ଆଗରୁ ତ ମୁଁ କାଳିଆକୁ ସେତେ ଭଲସେ ପୂଜା ବି କରୁନଥିଲି, ମା ତାରିଣୀକୁ ବହୁତ ପୂଜା କରୁଥିଲି। 2027, 2020 ମସିହା ସେପ୍ଟେମ୍ବର 27 ତାରିଖରେ ମୋ ସ୍ୱାମୀଙ୍କର ହାର୍ଟ ଷ୍ଟ୍ରୋକ୍ରେ ମୋ ସ୍ୱାମୀ ଚାଲି ଯାଇଥିଲେ। ତେଣୁ ସେଇ ଟାଇମ୍ରେ ମୁଁ ମୋ କାଳିଆକୁ ବି ମୁଁ ଡାକିନଥିଲି, କିନ୍ତୁ ମୁଁ ମା ତାରିଣୀକୁ ଡାକିଥିଲି। ଯଦି କାଳିଆକୁ ସେ ଟାଇମ୍ରେ ଡାକିଥାନ୍ତି, ହୁଏତ ମୋ ସ୍ୱାମୀ ଆଜି ମୋ ପାଖରେ ରହିଥାନ୍ତେ, କିନ୍ତୁ ମୋ ସ୍ୱାମୀ ବର୍ତ୍ତମାନ ମୋ ପାଖରେ ନାହାନ୍ତି, କାରଣ ମୋ ପୁଅ ଦୁଇ ଜଣ।
ନାଇଁ, ଆପଣ ଯେଉଁ କଥାଟି କହିଲେ ଦୁଃଖ ପଡ଼ିଛି, ସ୍ୱାମୀ ନାହାନ୍ତି, ସେ କଥା ଠିକ୍। ଜଗନ୍ନାଥଙ୍କୁ ଡାକିଥିଲେ ସ୍ୱାମୀ ରହିଥାନ୍ତେ, କିନ୍ତୁ ମାଆଙ୍କୁ ଡାକିଛନ୍ତି ବୋଲି ଆପଣ ରଖିପାରିଲେନି ସେ କଥା ନୁହଁ। ଯିଏ ମା ସିଏ ହିଁ ବାପା, ବାପା ମା ଭାବରେ ଜଗନ୍ନାଥଙ୍କୁ ସମସ୍ତେ ଭାବନ୍ତି। ସିଏ ମା ହେବେ, ସିଏ ବାପା ହେବେ, ସବୁକିଛି ହେବେ। ଏ ଯେଉଁ ଦୁଃଖ ଭିତରେ ଆପଣ ସ୍ୱାମୀଙ୍କ ଯିବା ପରେ ଦୁଃଖ ପଡ଼ିଗଲା, ସେ ଦୁଃଖରୁ କେମିତି ମୁକ୍ତି ପାଇଲେ, ଦୁଃଖରୁ କେମିତି ସୁଖ ପାଇଲେ? କାହା କରୁଣା, ପ୍ରଭୁଙ୍କର କରୁଣା ନା ପ୍ରଭୁଙ୍କର କୃପା କହିଲେ? କ'ଣ ଅନୁଭୂତି ଯେଉଁ ଆଜି କହିବାକୁ ଆପଣ ଆସିଛନ୍ତି?
ସ୍ୱାମୀ ଗଲା ପରେ ମୁଁ ଥରେ ପୁରୀ ଆସିଥିଲି, ମୋ ବାପାଙ୍କ ସହିତ ଆସିଥିଲି। ଆଉ ସେଇ ଦିନଠୁ ମୋ ବାପା ସହିତ ଯେଉଁଦିନ ଆସିଥିଲି, ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିଥିଲି। ରାତି 11ଟା ବେଳକୁ ଠାକୁରଙ୍କର ଯେଉଁ ବଡ଼ ସିଂହାର ବେଶ ଦର୍ଶନ କରିଥିଲି। ଆଉ ସେଇଠି ଠାକୁରଙ୍କୁ ମାନେ ଯେତେ ଦୁଃଖ ଥିଲା ସବୁ ଆସ୍ତେ ଆସ୍ତେ ମୋ ଆଖିରୁ ଲୁହ ଆକାରରେ ବହିଗଲା। ତଥାପି ଦୁଃଖ ବହୁତ ଅଛି, ହେଲେ ବି ସବୁ ମୁଁ କାଳିଆ ଉପରେ ସମର୍ପି ଦେଇଛି ଯେ ମୋ ପିଲାମାନଙ୍କୁ କେମିତି ଏ ଲୋକମାନଙ୍କ ପାଖରେ ଆଉ ଭଲ ମଣିଷ ସମସ୍ତଙ୍କୁ କରନ୍ତୁ, ଦୁଇ ଜଣ ଯାକ, ଆଉ ଦେଶବାସୀର ମଙ୍ଗଳ ହଉ।
ଆପଣ ଯେତେବେଳେ ବଡ଼ସିଂହାର ବେଶ ଦର୍ଶନ କରିବାକୁ ଅଭିଳାଷ ରଖିଥିଲେ ଏବଂ ମନରେ ଅନେକ ଦୁଃଖ ଥାଏ, କିନ୍ତୁ ବେଶ ଦେଖିବା ପ୍ରତି ଯେଉଁ ଆଗ୍ରହ, ଏତେ ଦୁଃଖ ଭିତରେ ବେଶ ଦେଖିବେ ସୁଖ ପାଇବେ, ଏ ଭାବନା କେମିତି ଆସିଲା?
ମୁଁ କିଛି ବି ଜାଣିନି ସାର୍। ମୁଁ ଯେତେବେଳେ ଠାକୁର ମାନେ ଯେତେବେଳେ ସ୍ୱାମୀଙ୍କ ଇଏ ହେଲା ପରେ ମୁଁ ସବୁବେଳେ ଠାକୁରଙ୍କ ଭଜନ ଶୁଣେ, କାଳିଆର ଭଜନ ଶୁଣେ। ଆଉ ସେଇ ଭଜନ ଶୁଣି ଶୁଣି ମୋ ମନ ଭିତରେ ଆସ୍ତେ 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 କାଳିଆ ପ୍ରତି ଭାବ ବଢ଼ିଗଲା। ଆଉ କେମିତି ବଢ଼ିଲା, କ'ଣ ହେଲା, ମୁଁ କିଛି ବି ସେ ବିଷୟରେ ଜାଣିନି।
କାଳିଆଙ୍କ ସହିତ ଭାବ ଆସିଗଲା। ସ୍ୱାମୀଙ୍କର ଦେହାନ୍ତ ପରେ ଭଜନ ଶୁଣୁ ଶୁଣୁ ଭକ୍ତିର ଗୀତରେ ଭକ୍ତିର ମାର୍ଗ ପାଇଯାଇଛନ୍ତି, ଭଗବାନଙ୍କୁ ପାଇଗଲେ, ଭାବ ବି ଆସିଯାଇଛି, କେମିତି ଜାଣିନାହାନ୍ତି। କିନ୍ତୁ ଭାବ ଆସିଲା ପରେ କେମିତି ଜାଣିଲେ? ଜାଣିପାରିଲେନି। ଭାବ ରହିଛି, ଭାବଗ୍ରାହୀଙ୍କର କୃପା ପାଉଛନ୍ତି, ସେ କେମିତି ଅନୁଭବ ପାଉଛନ୍ତି?
ସେଇଟା ମୁଁ ମନରେ ପୁଣି ବୁଝେଇବାକୁ ପଡ଼ିଲା ଯେ ମୋର ସେଇଟା ପୂର୍ବ ଜନ୍ମର ହୁଏତ କର୍ମଫଳ ଥାଇପାରେ କି କ'ଣ, ସେଥିପାଇଁ ଭଗବାନ ମୋ ପାଖରୁ ମୋ ସ୍ୱାମୀକୁ ଛଡ଼େଇ ନେଇଛନ୍ତି।
ଆଉ ଦୁଇ ଜଣ ପିଲାଙ୍କୁ ମୋ ସ୍ୱାମୀ ମୋ ପାଖରେ ଛାଡ଼ିକି ଯାଇଛନ୍ତି, କିନ୍ତୁ ସେଇ ପିଲା ଦୁଇ ଜଣଙ୍କୁ ମୁଁ କେମିତି ଏ ସଂସାର ଆଗରେ ଛିଡ଼ା କରିବି?
ପ୍ରଭୁଙ୍କୁ ଯେବେଠୁ ଭାବରେ ବାନ୍ଧିଲେ, ସ୍ୱାମୀଙ୍କର ଅନୁପସ୍ଥିତି ଅନୁଭବ କରିପାରୁଛନ୍ତି?
ଆଜ୍ଞା ସାର୍।
ଗୋଟେ ସ୍ତ୍ରୀ ପାଖରୁ ଯେତେବେଳେ ସ୍ୱାମୀ ନଥାନ୍ତି, ନିଶ୍ଚିତ ଭାବରେ ଯେତେ ଯାହା ହେଲେ ବି ସ୍ୱାମୀଙ୍କ କଥା ମନେ ପଡ଼ିବ। ସିଏ କେବେ ପର ନୁହନ୍ତି, ସିଏ ସଦାବେଳେ ନିଜର ଥିଲେ। ନିଜର ଲୋକକୁ ହରାଇବା ପରେ ଆଉ କିଏ ନିଜର, ତାଙ୍କ ସ୍ଥାନ କେହି ନେବେନି, ଏ ଭାବନା ରହିଛି। କିନ୍ତୁ ପ୍ରଭୁଙ୍କ କୃପା କରୁଣା ପାଉଛନ୍ତି।
କାଳିଆ ଉପରେ ମୁଁ ସମର୍ପି ଦେଇଛି, ଜଗନ୍ନାଥଙ୍କୁ ସବୁ ସମର୍ପି ଦେଇଛି। ସେ ମୋ ସଂସାର ସଜାଡ଼ିବ ଆଉ ମୋ ପିଲାମାନଙ୍କୁ ସେ ହିଁ ମଣିଷ କରିବ ଆଉ ସମସ୍ତଙ୍କୁ, ଦେଶବାସୀ ସମସ୍ତଙ୍କର ମଙ୍ଗଳ।
ହଉ, ଆପଣ ଆଗ ଖୁସି ରୁହନ୍ତୁ, ଦେଶବାସୀ କଥା ପ୍ରଭୁ ବୁଝିବେ। ଆପଣ ନିଜେ ଆପେ ବଞ୍ଚିଲେ ବାପର ନାଁ, ତେଣୁକରି ଆପଣ ଆଗ ଆପଣଙ୍କ ସଂସାରକୁ ପ୍ରଭୁଙ୍କ ଦୟାରୁ ଠିକ କରନ୍ତୁ। ଧନ୍ୟବାଦ ଦେବି, ଗୋଟିଏ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଦୁଃଖୀ ଆସନ୍ତି, କାରଣ ପ୍ରଭୁ ହେଉଛନ୍ତି ଦୁଃଖୀନାଥ। ସମସ୍ତେ କୁହନ୍ତି ସେ ଜଗନ୍ନାଥ ଜଗତର ନାଥ, ସେ ହେଉଛନ୍ତି ଦୀନନାଥ। ଦୀନ ଦୁଃଖୀ ଦରିଦ୍ର ଯେତେ ଆସିଲେ ପ୍ରଭୁ ତାଙ୍କୁ ଆଗ ଅଗ୍ରାଧିକାର ଦେଇଥାନ୍ତି, ତାଙ୍କ କଥା ଆଗ ବୁଝନ୍ତି। ତେଣୁ ଆସନ୍ତୁ, ସେଇ ଭକ୍ତମାନେ ଯେତେବେଳେ ଅଛନ୍ତି, ତାଙ୍କର ସନ୍ଧ୍ୟା ସମୟର ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପୁଣି ଅନୁଭବ ଏ ନିଶ୍ଚିତ ଭାବରେ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଛବିରାଣୀ ଭୂୟାଁ। ମୁଁ ବାଲେଶ୍ୱର ଚନ୍ଦନେଶ୍ୱରରୁ ଆସିଛି, 300 କିଲୋମିଟର ଦୂରରୁ।
300 କିଲୋମିଟର ଦୂରରୁ, 300 କିଲୋମିଟର ଦୂରରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ। କେତେ ଥର ଆସନ୍ତି ବର୍ଷକୁ?
ବର୍ଷକୁ 4-5 ଥର ଆସେ, କାହିଁକି ନା ମୋ ଜଗା ମୋ ପାଇଁ ବହୁତ ବଡ଼। ଜଗାକୁ ଦେଖିଲେ ମୋ ମନ ବହୁତ ଆକୁଳ ହୋଇ ସବୁ ଭୁଲିଯାଏ। ବାରମ୍ବାର ଦେଖିବା ପାଇଁ ଯେତେ ସମୟ ରୁହେ ମୁଁ ଏଠି ବାରମ୍ବାର ତାଙ୍କ ପାଖକୁ ଯାଏ। ଗୋଟେ ପୁଣି ଫେରି ଆସେ ପରିକ୍ରମା କରି, ପୁଣି ଆଉ ଗୋଟେ ରୂପର ଦର୍ଶନ ହୁଅନ୍ତି। ଏଇ ଆଶ୍ଚର୍ଯ୍ୟର କଥା ମୁଁ କେବେ ବି ଭୁଲି ପାରିବିନି।
ଯେତେ ଥର ଆସିଛନ୍ତି କେବଳ ଦର୍ଶନ ପାଇଁ ମୁଁ ଆସିଛି ଏବଂ ଥରେ ଦର୍ଶନ କରେନି। ମନ୍ଦିର ଭିତରେ ଯେତେ ସମୟ ରହେ ପ୍ରଭୁଙ୍କୁ ଗୋଟିଏ ଗୋଟିଏ ରୂପ ସ୍ୱରୂପରେ ମୁଁ ଦର୍ଶନ କରେ। ପ୍ରଭୁ କ'ଣ ସତରେ ରୂପ ସ୍ୱରୂପ ବଦଳେଇ ଦିଅନ୍ତି? ନିଶ୍ଚିତ ବଦଳେଇ ଦେବେ ନା ନାଇଁ? କ'ଣ ସେ ଅନୁଭବ? ସିଏ ତ ରୂପ ସ୍ୱରୂପ ଦର୍ଶନ ଆପଣ କଲେ। ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି ସେ ଗୋଟିଏ ଘଟଣା କହିବା ପାଇଁ, ଅନୁଭୂତି ହେଇଯାଇଛି। ସେ କ'ଣ ଅନୁଭୂତିଟି ରହିଛି ଆପଣଙ୍କର ଆମ ଭକ୍ତଙ୍କ ପାଇଁ କହିଲେ?
2012ରେ ମୁଁ ଆସିଥିଲି ଏଇ ରଥଯାତ୍ରା ସମୟରେ। ସେତିକି ବେଳେ ମୋ ପିଲାଟି ରହିଯାଇଥିଲା ପ୍ରେଗନେଣ୍ଟ, କିନ୍ତୁ ମୁଁ ଜାଣିନଥିଲି। ଗଲା ପରେ ପିଲାଟି ରହିଯାଇଛି, କିନ୍ତୁ ଯେତିକି ବେଳେ ଜାଣିଲି ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ହେଲା, ତାର କିଡ଼ନୀ ଖରାପ ଗୋଟେ ସାଇଡ଼୍। ଡକ୍ଟର କହିଲେ ପିଲାଟିର କିଡ଼ନୀ ଖରାପ, କିନ୍ତୁ ଆମେରିକା ଯିବା ପାଇଁ ପଡ଼ିବ, ମା ପେଟରେ ରହି ତାର ଅପରେସନ୍ କରାଯିବ, ତାହେଲେ ପିଲାଟିର କିଡ଼ନୀ ଠିକ୍ ହେବ, ପିଲାଟି ସୁସ୍ଥ ହେବ। ଘର ଲୋକେ ସମସ୍ତେ କହୁଥିଲେ ଏହାକୁ ନଷ୍ଟ କରିବା ପାଇଁ, କିନ୍ତୁ ମୋ ମନ ଏତେ କାନ୍ଦୁଥିଲା ଯେ ମୁଁ ଆଉ ପାରିଲିନି। ଗୋଟେ ମାଆର ମମତା ତା ପିଲାଠୁ ଅଧିକ କିଛି ନୁହେଁ। ସେଇଥିପାଇଁ ସଦାବେଳେ ଭଗବାନଙ୍କୁ ଡାକେ। ମୋ ଛୋଟବେଳୁ ମୋର କାଳିଆ ଠାକୁର ମୋ ପାଖରେ ସଦାବେଳେ ମାଉସୀ ବାଡ଼ି ପାଖ କରୁଥାଏ। ଗାଁର ଲୋକଙ୍କ ଘରୁ ଠାକୁର 9 ଦିନ ରଖି ପାଳୁଥାଏ। ସେଇ ଭଗବାନଙ୍କ ଚରଣରେ ମୋ ସଦାବେଳେ ପିଲାଟିକୁ ଉତ୍ସର୍ଗ କରିଦେଇଥିଲି। ଯାହା ହେବ ଭଗବାନଙ୍କର ଇଚ୍ଛାରେ ହିଁ ହେବ। କାହାରି କଥା ନ ମାନି ପିଲାଟିକୁ ଜନ୍ମ ଦେଲା ପରେ 6 ମାସ ପରେ ପୁଣି ଅଲ୍ଟ୍ରାସାଉଣ୍ଡ କରିଲି ଯେତେବେଳେ, ସେତେବେଳେ ତାର ନର୍ମାଲ ଦେଖାଗଲା। ଏ ଅନୁଭୂତି ମୋ ସେ ଭଗବାନଙ୍କ ଛଡ଼ା ମୋର ଆଉ କେହି ଦୁଃଖ ଜାଣିବେ ନାହିଁ। ପରିବାର ଲୋକ ଯେତେବେଳେ ଏ ପିଲାଟିକୁ ନଷ୍ଟ କରିଲେ, ସେତିକି ବେଳେ ଲୁଚି ଲୁଚି କାନ୍ଦିବାକୁ ପଡ଼ୁଥିଲା। ଘର ଲୋକର ଟାଇଟ୍ ଉପରେ ଶୁଣି ପାରୁନଥିଲି, ବହୁତ ଅନୁତପ୍ତ ହେଉଥିଲି।
ଗୋଟେ ମାର ଦୁଃଖ ଯେତେବେଳେ ଆପଣ ଧୈର୍ଯ୍ୟର ସହିତ ଗ୍ରହଣ କରିଯାଇଛନ୍ତି, ମାଟିଏ ସ୍ନେହ ମମତାରେ ବାନ୍ଧି ରଖେ ତାର ପିଲାକୁ। ଡକ୍ଟର କହୁଛନ୍ତି ଯେ ପିଲାର ଅବସ୍ଥା ଭଲ ନାହିଁ, ତାକୁ ଅପରେସନ କରିବାକୁ ପଡ଼ିବ। ବଡ଼ ଡକ୍ଟର ହେଉଛନ୍ତି ଗୋଟେ ମା ପାଇଁ ପ୍ରଭୁ ନିଜେ ଜଗନ୍ନାଥ। ଯେଉଁଠି
କଟକରେ ପୂର୍ଣ୍ଣ ମହାପାତ୍ର ଯିଏକି ପିଲାଟିକୁ କହିଥିଲେ ଜନ୍ମ କରିବା ପାଇଁ, କହିଲେ ଆମେରିକାର ଏହାକୁ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ କହିଲେ ଠାକୁରଙ୍କ ଇଚ୍ଛାରେ ହିଁ ଏହା ସବୁ ହେବ, ଯାହା ସେଇ ଜଗନ୍ନାଥ ମହାପ୍ରଭୁ ଯାହା କରିବେ, ଆପଣ ଠିକ୍ ସୁସ୍ଥ ହେଇ ରୁହନ୍ତୁ, ପିଲାଟି ବି ସୁସ୍ଥ ହେବ। ଏତିକି।
ସେ ବି ଯାହା କହିଥିଲେ ମହାପ୍ରଭୁ ସେଇଆ କରେଇଲେ, ଆପଣ ବି ସେଇଆ ଅନୁଭବ କଲେ। ମହାପ୍ରଭୁଙ୍କ ପାଇଁ ପିଲା ଆପଣଙ୍କର ସୁସ୍ଥ ରହିଛି, ସେଇ ଅନୁଭୂତିକି କହିଛନ୍ତି ଆଜି। ଧନ୍ୟବାଦ ଦେବି। ଆଜି ଗୋଟେ ପବିତ୍ର ଦିନଟିଏ, କ'ଣ ଆଜି?
ରଜ ପର୍ବ, ପହିଲି ରଜ।
ପହିଲି ରଜ।
ରଜ ଆମର କେତେ ଦିନ ପାଳନ କରନ୍ତି?
3 ଦିନ ପାଳନ କରନ୍ତି, ପହିଲି, ମଧ୍ୟମ, ଶେଷ ରଜ।
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ। ଆଚ୍ଛା, ଦେଖି କହିଲେ ରଜରେ ସବୁ କଣ କଣ କରାଯାଏ?
ରଜରେ ସବୁ ଦୋଳି ଖେଳାଯାଏ, ପିଠା ପଣା ତିଆରି କରାଯାଏ।
ମୁଖ୍ୟ ପିଠା କୋଉଟା କୁହନ୍ତୁ ଆଗ।
ପୋଡ଼ ପିଠା, ପୋଡ଼ ପିଠା।
ପୋଡ଼ ପିଠା ଆପଣ କରି ଜାଣନ୍ତି?
ହଁ, ଜାଣିଛନ୍ତି, ଜାଣିଛି।
କାହାଠୁ ଶିଖିଲେ?
ମୋ ମାଙ୍କ ପାଖରୁ।
ଏବେ କିନ୍ତୁ ଆଉ ପୋଡ଼ ପିଠା ଆପଣ କରୁଛନ୍ତି ନା କରୁନାହାନ୍ତି?
କରୁଛି, ଆମେ ଚୁଲିରେ କରୁ, ଚୁଲିରେ କରୁ। ଅରୁଆ ଚାଉଳକୁ ଖଳି କାଢ଼ିବା ପାଇଁ ନଡ଼ିଆ ସେଥିରେ ପକାଉ, ଚିନି, କାଜୁ, କିସମିସ ପକାଇ ଆମେ ତାକୁ ଖଳି କାଢ଼ି ପୁଣି କଢ଼େଇରେ ବସେଇ କଦଳୀ ପତ୍ର ରଖି ତା ଉପରେ ପିଠାଟିକୁ ରଖି ପୁଣି ତା ଉପରେ ପତର ଦେଇ କଦଳୀ ପତ୍ର ନିଆଁ ରଖି ଚୁଲିରେ ବସାଉ।
ଆପଣ ସବୁ ବର୍ଣ୍ଣନା କରିଦେଲେ, ଏପଟେ ଭୋକ ଆସିଲାଣି, ଆଉ ମିଳିବନି ଏଠି। ଆଉ ଧନ୍ୟବାଦ ଦେବି ଆପଣଙ୍କୁ। ଦୁଃଖର ଗୋଟେ ଅନୁଭୂତି କହିଲେ, ବଡ଼ ଦୁଃଖର ଅନୁଭୂତି, ପୁଣି ଆମ ପର୍ବରେ କିଛି ଆନନ୍ଦ ମିଳିଗଲା କହିଦେଇକି। ହଉ, ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି କହିବେ। ସ୍ୱାଗତ କରିବା। ଜଣକ ପରେ ଜଣେ ଯେତେବେଳେ ଆସନ୍ତି ତାଙ୍କର ଅନୁଭୂତିକି ନେଇ, ସେ ଅନୁଭୂତି କେବଳ ଆପଣଙ୍କ ପାଇଁ ଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଝୁନାରାଣୀ ମଲ୍ଲିକ, ଜାମଶେଦପୁର ଟାଟାରୁ ମୁଁ ଆସିଛି।
ଟାଟାରୁ? ଟାଟାରୁ ସେପଟେ ରଜ ପର୍ବ ହଉନି?
ନା ଆଜ୍ଞା, ମୋ ପୁଅର ଜନ୍ମଦିନ ଥିଲା ବୋଲି ମୁଁ ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ।
ନିଜ ଘର କୋଉଠି?
ମୋ ଘର ପାରାଦୀପ, ଶାଶୁଘର କେନ୍ଦ୍ରାପଡ଼ା।
ପାରାଦୀପ କେନ୍ଦ୍ରାପଡ଼ା ପାଖାପାଖି। ହଉ, ଗାଁକୁ ଯାଇନାହାନ୍ତି? ରଜ ଦୋଳି, ପୋଡ଼ ପିଠା?
ନାଇଁ, ଯାଇନୁ, ଯିବୁ। ଗାଁରେ କେହି ରୁହନ୍ତିନି, ରାଉରକେଲାରେ ଆମର ସମସ୍ତେ ରୁହନ୍ତି, ଆଉ ମୁଁ ଟାଟାରେ ରହୁଛି। ଆଉ
ଟାଟାରେ କ'ଣ ସର୍ଭିସ?
ନା, ମୋ ହଜବେଣ୍ଡ ଜବ୍ କରନ୍ତି, ରେଲୱେରେ ଅଛନ୍ତି।
ରେଳ ବିଭାଗରେ, ରେଲୱେ ସର୍ଭିସ ମାନେ ସବୁଆଡ଼େ ବୁଲି ସାରିବେଣି ନା ଆଉ ବାକି ଅଛି କିଛି?
ଜାଗା ବୁଲି ସାରିଲେଣି, କିନ୍ତୁ ମୋ ବାପାଙ୍କ ଜାଗା ଭଳିଆ ମୁଁ ପାଉନି।
ବାପାଙ୍କ ଜାଗା, ଏଇ ବାପା ଜଗନ୍ନାଥଙ୍କୁ ବାପା ବୋଲି କହିଛନ୍ତି?
ବାପା ଆଜ୍ଞା।
କାହିଁକି ଏମିତି ଭାବନା ଆସିଲା ଜଗନ୍ନାଥଙ୍କୁ ମୁଁ ବାପା କରିଦେବି?
ଆଜ୍ଞା, ମୁଁ ଯେତେବେଳେ +3 ସେକେଣ୍ଡ ଇୟର୍ ପଢ଼ୁଥିଲି, ମୋ ଜୀବନର ପ୍ରଥମ ଦୁଃଖ କ'ଣ ମୁଁ ଜାଣିଲି, ମୋ ବାପାଙ୍କୁ ମୁଁ ହରେଇଥିଲି। ଆଉ ତାପରଠୁ ମୁଁ ଭାବି ନେଇଛି ମୋ କାଳିଆ ହିଁ ମୋ ବାପା। ଆଉ ଏତେ ଖୁସି ଲାଗେ, ତାପରେ ମୁଁ କେବେ ଭାବିପାରେନି ଯେ କି ମୁଁ ଆସିଛି ଆଜି ରଜରେ, ମୋ ବାପ ଘରକୁ ଆସିଛି। ଆଉ 2 ଦିନ ହେଲା ବୁଲୁଛି। 12 ତାରିଖରେ ମୋ ପୁଅ ଜନ୍ମଦିନ ଥିଲା, 22 ପାହାଚରେ ଗଡ଼େଇଲି, ବହୁତ ଖୁସି ଲାଗିଲା। ମୁକ୍ତି ମଣ୍ଡପରେ ଗଡ଼େଇଲି ମୋ ପୁଅକୁ, ଆଉ ବହୁତ ଖୁସି। ମୁଁ ଆଉ 2 ଦିନ ବି ରହିବି, ଇଚ୍ଛା ହେଉଛି ମୁଁ ଏଇଠି ରହିଯାଆନ୍ତି କି, କିନ୍ତୁ ଯେହେତୁ କର୍ମମୟ ଜୀବନ, ଯିବାକୁ ତ ପଡ଼ିବ। ଆଉ ଆସିଛି ବହୁତ ଖୁସିରେ, ଆଜି ଅନୁଭୂତି କହୁଛି, ସେ ବି ମୋର ଭାଗ୍ୟ, ଇଏ ବି ମୋର ଅନୁଭୂତି ଗୋଟେ ମାନେ ଏଠି।
କହିବା ପାଇଁ ଇଚ୍ଛା ଥିଲା, ଅନୁଭୂତି କହିବା ପାଇଁ। ଆପଣ ଜୀବନର ଯାତ୍ରା ଭିତରେ ଯାହା ଅନୁଭବ କରିଛନ୍ତି କହୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅଭିଳାଷ ରଖିଥିଲେ, ପ୍ରଭୁଙ୍କୁ ଦର୍ଶନ କରି ଏଠି ଫେରି ନ ଯିବା ପାଇଁ ଇଚ୍ଛା ହେଉଛି। ସେ ସମସ୍ତଙ୍କର ଭାବନା, ସମସ୍ତଙ୍କର ଇଚ୍ଛା, ପ୍ରଭୁଙ୍କ ପ୍ରତି ଇଏ ଆକର୍ଷଣ ରହିଛି। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଆପଣ ଟାଟାରେ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ଦେଖୁ। ସକାଳ ହେଲେ ମୋ ସ୍ୱାମୀ ଉଠିବେ ତ ଆଗେ ଟିଭି ହିଁ ଲଗେଇବେ। ଯଦି ମୁଁ ଉଠିଲି ଆଗ ମୁଁ ହିଁ ଲଗେଇବି। ଆଉ ମୋ ପୁଅ କୋଚିଂ ଯିବ, ଆଗେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରି ଯିବ। ମୋ ଶାଶୁ ଶ୍ୱଶୁର ଥିଲେ, ସିଏ ବି ସକାଳୁ ଉଠିଲେ ଯଦି ଟିଭି ଲାଗିନି, କାହିଁକି ଲଗେଇନ, ଜଲ୍ଦି ଲଗାଅ ଟିଭି, ତ ଆରମ୍ଭ ହେଇଯିବଣି। ସବୁ ଅବକାଶ ନୀତି ଠାରୁ ଆରମ୍ଭ କରିକି ସବୁ ଆମେ ଏକାଦଶୀ ବି କରୁ, ମୋ ହଜବେଣ୍ଡ କରନ୍ତି, ମୁଁ ବି କରେ।
ସପରିବାର ଆପଣ ଜୟ ଜଗନ୍ନାଥ ଟିଭି ସହିତ ପ୍ରଭୁଙ୍କର କୃପା ଲାଭ କରନ୍ତି। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖୁଥିବେ। ପ୍ରତି ଭକ୍ତ ଆସିକି ତାଙ୍କର ଗୋଟିଏ ଦିନର ଘଟଣା କୁହନ୍ତି ଭକ୍ତଙ୍କ ପାଇଁ, ଭକ୍ତ ତାକୁ ମନେ ରଖନ୍ତି। ଜଗନ୍ନାଥ ଆମର ଏମିତି କୃପାବନ୍ତ, କରୁଣାବନ୍ତ, ପ୍ରତ୍ୟେକ ଭକ୍ତଙ୍କୁ ସେ କରୁଣା କରିକି ଉଦ୍ଧାର କରିଛନ୍ତି। ସେମିତି ଆପଣଙ୍କୁ କେବେ ଉଦ୍ଧାର କରିଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ସେ ଗୋଟେ ଘଟଣା କୁହନ୍ତୁ।
ନିଶ୍ଚିନ୍ତ ଉଦ୍ଧାର କରିଛନ୍ତି। ଯେତେବେଳେ ଛୋଟ ଥିଲା ମୋ ପୁଅ, ଥରେ ଆମେ ଯାଉଥିଲୁ, ସେତେବେଳେ ରାତି ଟିକେ ରାତି ହେଇଗଲା, ଫେରୁ ଫେରୁ ମାର୍କେଟରୁ ଆମେ ଜାଣିପାରିଲେନି, ମୋ ସ୍ୱାମୀଙ୍କର ବାଇକ୍ଟା ଟିକେ ମାନେ ରେଲର ଫାଟକ ପାଖରେ ପଡ଼ିଗଲା। ଆମେ 3 ଜଣ ଛିଟିକି ପଡ଼ିଲୁ, କିନ୍ତୁ ମୋ ପୁଅ ପଡ଼ିଲା ବାଇକ୍ ତଳେ। ଆଉ ସେଦିନ ମୋ ପୁଅକୁ ତ ଉଠେଇଲା ପରେ ମୁଁ ଭାବିଲି ମୋ ପୁଅର ବହୁତ ବଡ଼ କ୍ଷତି ହେଇଛି, କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ମୋ ପୁଅ ଛୋଟ ଥିଲା କିନ୍ତୁ କିଛି ତାର ହେଇନଥିଲା। ସେଇଟା ବି ମୋ ଜୀବନର ବଡ଼ ଅନୁଭୂତି ଗୋଟେ। ଆଉ ସେ ପୁରା ମୁଁ ଭାବିଲି ଗୋଡ଼ ହାତ ଭାଙ୍ଗି ଯାଇଛି ବୋଲି, କିନ୍ତୁ କିଛି ହେଇନଥିଲା ମୋ ପୁଅର। ସେ ଜଗନ୍ନାଥ ବଞ୍ଚେଇ ଦେଲେ, ସେଇଟା ହେଉଛି ବଡ଼ ଅନୁଭୂତି ଜୀବନର।
ପରିବାର ପ୍ରତି ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଛି, ଏ କଥା ଆପଣ କେବେ ଭୁଲିବେନି।
କେବେ ବି ଭୁଲି ହେବନି ସେଇଟା, କେବେ ବି ଭୁଲି ହେବନି।
ହଉ, ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଛି, ଆପଣଙ୍କର ବି ଭକ୍ତିଭାବ ପ୍ରଭୁଙ୍କ ପ୍ରତି ରହିଛି। କାରଣ ଭକ୍ତ ଭଗବାନଙ୍କର ଇଏ ଭିତରେ ଆଉ କେହି ବୁଝି ନାହାନ୍ତି। ଭକ୍ତ ଭାବ ଜାଣେ, ଭଗବାନ ବି ଭକ୍ତର ଭାବକୁ ବୁଝି ଯାଆନ୍ତି।
ଆମର ପର୍ବ ତ ଆସୁ ଆସୁ କହିଥିଲେ ରଜ ପର୍ବ, ଆପଣ ତ ଯିବେ, ରଜ ପର୍ବକୁ ପାଳନ କରିବେ। ଆମର ଆଜି ମନ୍ଦିରରେ ଯେଉଁ ବୁଲିଲେ, ସବୁ କେତେ ମନ୍ଦିର ବୁଲିଲେ? ଜଗନ୍ନାଥଙ୍କୁ ଛାଡ଼ି ଆଉ ଅନେକ ଉପାସିତ ହେଉଛନ୍ତି ଦେବଦେବୀମାନେ।
ନା, ଆଜି ଟିକେ ଭିଡ଼ ବେଶୀ ଥିଲା, କାଲି ବି ଭିଡ଼ ଥିଲା, ବେଶୀ ବୁଲିନି। କେବଳ ମୋ ପୁଅର ଯେଉଁ କାମ ଥିଲା 22 ପାହାଚରେ ଗଡ଼େଇବାର, ସେଇଟା ଗଡ଼େଇଲୁ ଆଉ ମୁକ୍ତି ମଣ୍ଡପରେ ଗଡ଼େଇଲୁ, ବାସ୍। ତାପରେ ଆମେ ପଳେଇଥିଲୁ, ପ୍ରସାଦ ଖାଇକି ପଳେଇଥିଲୁ।
ମାନସିକ କରିଥିଲେ 22 ପାହାଚରେ ଗଡ଼ିବା?
ପୁଅର ଏବେ ଜନ୍ମଦିନ 12 ତାରିଖ ଥିଲା, ମନରେ ଟିକେ ଆସିଲା ବାପା ପାଖରେ ଟିକେ ଗଡ଼େଇ ଦେବି ମୋ ପୁଅକୁ।
ବାପା ପାଖରେ ପୁଅକୁ ଟିକେ ଗଡ଼େଇ ଦେବେ। ଯୋଉ ବାପା ବୋଲି ସମ୍ବୋଧନ କରୁଛନ୍ତି, ସ୍ୱୀକାର କରିଛନ୍ତି, ବାପ ଘରକୁ ଆସିଛନ୍ତି ବୋଲି କହୁଛନ୍ତି। ଯିଏ ଝିଅ ବାପ ଘରକୁ ଆସେ ସେ ଟିକେ ଅଧିକାର ସାବ୍ୟସ୍ତ କରିଥାଏ। ସେମିତି କିଛି କୋଉଦିନ ବାପାଙ୍କ ପାଖରେ ଅଧିକାର ସାବ୍ୟସ୍ତ କରିଛି ଝିଅ?
ମୁଁ କିଛି କରିନି, କିନ୍ତୁ ବହୁତ କିଛି ଦେଇଛନ୍ତି। ମୁଁ ମାର୍ଚ୍ଚ ମାସରେ ଆସିଥିଲି, ଜଣେ ନନା ମୋତେ, ମୁଁ କାନ୍ଦୁଥାଏ ବାପାଙ୍କୁ ଦେଖି, ଲୁହ ତ ଆପେ ଖୁସିର ଲୁହ ବାହାରି ଯାଉଥାଏ। ସେ ମୋ ହାତରେ କହିଲେ, ମା ଏଇଟା ନେ ଆଉ ତୋ କାନିରେ ବାନ୍ଧିଦେ, ଆଉ ତାପରେ ତୁ ଦେଖିବୁ, ବର୍ଷକ ଭିତରେ ଦେଖିବୁ। ଆପଣ ବିଶ୍ୱାସ କରିବେନି, ସେଇଟା କହିବି କି ନ କହିବି, ମୁଁ ବର୍ଷକ ଭିତରେ ଜାମଶେଦପୁରରେ ଗୋଟେ ଫ୍ଲାଟ୍ ନେଇଗଲି। ମାନେ ସେଇଟା ବାପା ହିଁ ଦେଇଛନ୍ତି ମୋତେ, ମୁଁ କେବେ ଚାହିଁନଥିଲି, କିନ୍ତୁ ବାପା ହିଁ ମୋତେ ଦେଇଛନ୍ତି।
ହଉ, ବାପାଙ୍କ ଉପହାର ଆପଣ ପାଇକି ଝିଅ ମନେ ରଖିଛନ୍ତି, ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ପୂଜା, ବ୍ରତ, ପର୍ବପର୍ବାଣୀ ଏଥିରେ ସବୁ ଲେଖା ଅଛି। ଆପଣ ହୁଏତ କରୁଥିବେ ପ୍ରତ୍ୟେକ ବ୍ରତ, ଯେହେତୁ ପ୍ରଭୁଙ୍କୁ ବିଶ୍ୱାସ, ଈଶ୍ୱରଙ୍କୁ, ଭଗବାନଙ୍କୁ ବିଶ୍ୱାସ କରିଛନ୍ତି, ଆମ ପର୍ବପର୍ବାଣୀକୁ ମଧ୍ୟ ପାଳୁଥିବେ ନା ନାହିଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ଭାବର ଧାରାକୁ ନେଇ ଅଛନ୍ତି, ଅପେକ୍ଷା କରିଛନ୍ତି। ସ୍ୱାଗତ କରିବି ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆପଣ ଆସିଛନ୍ତି?
ନା ଅଖିଳ ରଞ୍ଜନ ନାୟକ, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡ, ଯାଜପୁର ଟାଉନ ଦୁଇଟି ଥାଏ। ରୋଡରୁ ଆପଣ ଆସିଛନ୍ତି? ରୋଡରୁ ଆସିଛନ୍ତି। ଦର୍ଶନ, ସନ୍ଧ୍ୟା ଦର୍ଶନ ସବୁ ସରିକି ଫେରୁଛନ୍ତି ନା ଆଜି ରହିବେ?
ନାଇଁ, ଆଜି ରହିବି, ଆଜି ରହିବି। ଆଉ 2-3 ଦିନ ରହିଲା ପରେ ସୋମବାର ଦିନ ପୁଣି ଘରକୁ ଫେରିବି।
2-3 ଦିନ ରହିବେ। ସେପଟେ ରଜ ପର୍ବ, ଗାଁ ଗଣ୍ଡାରେ ଦୋଳିଠୁ ଆରମ୍ଭ କରି ପୋଡ଼ପିଠା ମହକ ବାସ୍ନା, ଏଠି କେମିତି ଆପଣ?
ମାନେ ସବୁ ବର୍ଷ ତ ରଜ ହେଉଛି, କିନ୍ତୁ ଏଠିକି ଆସିଲା ପରେ ଆଉ ରଜ ବୋଲିକି କିଛି ମନେ ରହେ ନା। କେମିତି ଭଗବାନଙ୍କୁ ଦର୍ଶନ କରିବି, ମାନେ ବଡ଼ ଦାଣ୍ଡରେ ରହିଲେ ବି ମୋତେ ରଜ ଏଇଠି ହେଲା ଭଳିଆ ଲାଗୁଛି।
ଶ୍ରୀକ୍ଷେତ୍ରରେ ରହିଗଲେ ରଜ ପର୍ବ ହେଇଗଲା। ହଉ, ଏ ଭାବ ଭଲ ପାଇବା ପ୍ରଭୁଙ୍କ ପ୍ରତି ରହିଛି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତେ ଗୋଟେ ଗୋଟେ ଅନୁଭୂତି କୁହନ୍ତି। ଆପଣ ବି ନେଇକି ଆସିଛନ୍ତି, ଅନୁଭୂତି କହିବେ। ଆଉ କାହିଁକି ବିଳମ୍ବ କରିବା, ଆରମ୍ଭ କରନ୍ତୁ ଆପଣଙ୍କର ଭକ୍ତଙ୍କ।
ଅନୁଭୂତି କହିବା ପୂର୍ବରୁ ଖାଲି ଗୋଟେ ଜିନିଷ କହିବି ଯେ ଆକ୍ଚୁଆଲି ଜୟ ଜଗନ୍ନାଥ ଟିଭି ମାନେ ଆମ ଘରେ ବୋଧେ ଆପଣଙ୍କର କ୍ୟାମେରା ଯେବେଠୁ ପଡ଼ି ସକାଳ ପଡ଼ିନଥିବ, ମୋ ମିସେସ୍ କ'ଣ କରିବ, ଭୋର 5ରୁ ମାନେ ମୁଁ ଦେଖେ ନନା ଆସିକି ପହଡ଼ ଫିଟେଇବେ, ସେଠିକି ଆଗେ ଅନେଇଥିବି କେମିତି ପତିତପାବନ ଦର୍ଶନ କଲେ ସକାଳୁ ଆଗେ ଟିକେ ନମସ୍କାର କରିକି ତାପରେ ମୁଁ ମୋ କାର୍ଯ୍ୟକ୍ରମ ଯାଏ। ମୁଁ ଜଷ୍ଟ ଆପଣଙ୍କର ପ୍ରତିନିଧିକି ଏବେ ପଚାରୁଥିଲି, ମୁଁ କହିଲି ଏଇଟା କ'ଣ ସବୁବେଳେ ଲାଇଭ୍? ନାଇଁ ଆଜ୍ଞା, ଏଇଟା ସବୁବେଳେ ଲାଇଭ୍। ମୁଁ କହିଲି ଏଭଳିଆ ଟିଭି ମୁଁ ଆଜି ପର୍ଯ୍ୟନ୍ତ ବି ଦେଖିନି। ତେଣୁ ଏ ଟିଭିର ପ୍ରତିଷ୍ଠାତା ମୁଁ ଯାହା ଜାଣିଛି ନମିତା ମ୍ୟାଡ଼ାମ୍ କି ତାଙ୍କ ଏ ଜିନିଷ ବହୁତ ବଢ଼ିଆ ଜିନିଷ କରିଛନ୍ତି। ମୁଁ କୌଣସି ଟିଭି ଚ୍ୟାନେଲ୍ ସବୁ ଦେଖେ, କିନ୍ତୁ ଏ ଲାଇଭ୍ ଯେଉଁ ଜଗନ୍ନାଥଙ୍କର କୌଣସି ଟିଭିରେ ନାହିଁ। ସେଟା ତ କିଛି
ଆକୁ ନଥିଲା ତ ଆପଣ ଦେଖିବେ କ'ଣ? ହଉ, ଏତେ ଭଲ ପାଇବା, ଏତେ ଭଲ ପାଇବା ଆପଣ ଦେଇ ଦଉଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ସମ୍ଭବ। ଆରମ୍ଭ କରିବା ଆପଣଙ୍କର ଅନୁଭୂତିର ସେ ଦିନ, ସେ ଘଟଣା।
ମାନେ ମୋର ଏ ଅନୁଭୂତି କେହି ବି ବିଶ୍ୱାସ କରିପାରିବେନି ଯେ ମୋର ଯାଜପୁର ରୋଡ଼ ପ୍ଲାଣ୍ଟରେ ଗୋଟେ ମିସେସ୍ ନାଁରେ କାମ କରିବି ବୋଲିକି GST number apply କଲି। ଆଉ 2 ଦିନ ଅଛି ମାନେ ଶେଷ ସମୟ, ସିଆଡ଼େ ନଚେତ ସେ କାମଟି ଆଉ ମିଳିପାରିବନି। GST କିନ୍ତୁ ଯେଉଁ ଓକିଲ କତିକି ନେଲି, ସେ ଯାହା ବି କଲା ଆଉ ଆପ୍ରୁଭ୍ ହେଲାନି। ମୋତେ କହିଲା, ଦେଖନ୍ତୁ ନାୟକ ବାବୁ, ଆପଣ ନିଜ ଲ୍ୟାପଟପ୍ରେ ଯାଇକି ଘରେ ଆପ୍ରୁଭ୍ ଖାଲି ଏଇଟା ମାରିଦେବେ, ଆଉ ଯଦି ନହେବ ମୁଁ କିଛି କରିପାରିବିନି। ମାନେ ଘରେ ମୁଁ ଲ୍ୟାପଟପ୍ଟି ଜଗନ୍ନାଥଙ୍କ ସାମ୍ନାରେ ଧରିକି ବସିଥାଏ। ମୁଁ କହିଲି, ହେ ପ୍ରଭୁ, ଯଦି ତୁ ପ୍ରକୃତରେ ଥିବୁ ତାହେଲେ ମୋର ଆଜି ଆପ୍ରୁଭ୍ ହେଇଯିବୁ, ନହେଲେ ମୋ କାମଟି ହେଇଯିବ। ଆପଣ ବିଶ୍ୱାସ ଆଜ୍ଞା କରିବେନି, ଏଇଟା ମୋ ଜୀବନରେ ଏଇଟା ବଡ଼ ଅନୁଭୂତି, ମୁଁ ଆଉ କାହାକୁ କହିବି ଯେ ମୁଁ ଅନେଇକି ଖାଲି ଆପ୍ରୁଭ୍ ମାରିଦେଲି, ମାନେ ଗୋଟେ ସେକେଣ୍ଡରେ ଆପ୍ରୁଭ୍ ହେଲା, ଯେଉଁଠି 4 ଦିନ ଆଉ ଗୋଟେ ଦିନ ଥିଲା ମୋର କାମ ବି ପଳେଇ ଯାଇଥାନ୍ତା। ତେଣୁ ଏଇ ଜିନିଷଟାକୁ ମୁଁ ମନରେ ଆଉ ମନେ ମନେ ସବୁବେଳେ ଭାବେ। ମୋ ମାଆକୁ କହିଲି, ମୁଁ କହିଲି ବୋଉ, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ ନା, କିନ୍ତୁ ଆଜି ପରଠାରୁ ସିଏ ଏମିତି ଠାକୁର ଯେ ମୁଁ କେବେ ବି ମୁଁ ଆସେ ଜୁଆର ହୁଏ, କିନ୍ତୁ ଭାବେ ଜଗନ୍ନାଥ କିଛି ପ୍ରକୃତରେ ଶୁଣନ୍ତିନି। କିନ୍ତୁ ସେଇଦିନ ଯେ ମୁଁ ଦେଖିଲି ଯେ ପ୍ରକୃତରେ କ'ଣ ତାଙ୍କର ମହିମା ଆଉ ତାଙ୍କର କ'ଣ କୃପା। ତେଣୁ ଏଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଦ୍ୱିତୀୟ ଜିନିଷ, ଭଗବାନଙ୍କୁ ତ ଆପଣ ମନରେ ଡାକିବେ, ପୁରୀ ନ ଆସିଲେ ବି ଆପଣ ସେଇଠି ଘରେ ବି ବସିକି ଡାକିଲେ ଯଦି ପ୍ରକୃତ ମନରେ ଭକ୍ତି ଥିବ, ସେ ସେଇଠି ବି ଡାକ ଶୁଣିବେ। ତେଣୁ ମୋର ସେଇ ଜିନିଷ ହିଁ ହେଲା ଆଜ୍ଞା। ମୁଁ ପୁରୀ ଆସିନି, ଘରେ ବସିକି ବି ଯେଉଁ ଜିନିଷଟା କଲି, ଭଗବାନ ମୋତେ ସେଇଠି ହିଁ ଦୟା କଲେ, କୃପା କଲେ, ଯାହାକି ମୋ ସେଇ ମୋର GST ନମ୍ବରଟି ଆପ୍ରୁଭ୍ ହେଇଗଲା।
ଆପଣ ନିଜେ କହୁଥିଲେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ କିନ୍ତୁ ବିଶ୍ୱାସ କରେନି, ତାଙ୍କ ଶକ୍ତିକୁ ଆପଣ ଅନୁଭବ କରିନଥିଲେ। ସେଇ ଲୋକ ନିଜେ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କର ଅମାପ ଶକ୍ତି, ଅସୀମ ଶକ୍ତି, ଅଲୌକିକ ଶକ୍ତି ହିଁ ଆପଣ ଅନୁଭବ କଲେ। ଆପଣ ଯିଏ ବିଶ୍ୱାସ କରେନି, ପ୍ରଭୁ ବିଶ୍ୱାସର ଠାକୁର। ପ୍ରତି ଭକ୍ତ ହୃଦୟରେ ସେ ସଦାବେଳେ ଚେଷ୍ଟା କରନ୍ତି ବିଶ୍ୱାସ ମୁଁ ତା ହୃଦୟରେ ଦେବି, ଅବିଶ୍ୱାସ ଥିଲେ ତାକୁ ଆଗ କାଢ଼ିବି। ଏ ଆମ ଜଗନ୍ନାଥ ଯାହା ଅବିଶ୍ୱାସ ଆପଣଙ୍କର ଦ୍ୱନ୍ଦ୍ୱ ଥିଲା ସବୁ
କାଢ଼ିଦେଲେ। ମୋ ମାନେ ଯେଉଁ ଅବିଶ୍ୱାସ ଥିଲା ଆଉ ମୋତେ ସେ ଜିନିଷଟା ମୋ ମନରେ ଆଉ ନାହିଁ। ମାନେ ମୁଁ ଜାଣିଲି ଯେ ପ୍ରଭୁଙ୍କର ଏମିତି ବି ଅଛି, ମାନେ ଅସମ୍ଭବ ଜିନିଷକୁ ସେ ବି ସମ୍ଭବ କରିଦେବେ, ମାନେ ୱିଦିନ୍ ଆଖି ପିଛୁଳାକେ। ତେଣୁ ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଭଗବାନଙ୍କୁ ଯେତେବେଳେ ଆପଣ ପାଇଗଲେ, ଅନୁଭବ ପାଇଗଲେ, ସେଇ ଦିନଟି ଯୋଉ ଅନୁଭୂତି କଥା କହୁଛନ୍ତି, ସେଇ ଦିନଠୁ ଆପଣ ମାର୍ଗ ପାଇଗଲେ, ଭଗବାନଙ୍କୁ ପାଇଗଲେ, କୃପା ପାଇଗଲେ, କରୁଣା ପାଇଗଲେ, ସଫଳତା ମଧ୍ୟ ଜୀବନରେ ପାଇଯାଇଛନ୍ତି।
ନିଶ୍ଚୟ ଆଜ୍ଞା, ସେଇ ଦିନଠୁ ମୋର ଭଗବାନ ଗୋଟେ ସବୁ କିଛି ଥାଏ, ଆଉ କିଛି ଜିନିଷ ଯେଉଁଟା ପ୍ରକାଶ କରିବେ ନା। ତେଣୁ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ମୁଁ କ'ଣ ଭଗବାନ ଜାଣିଛନ୍ତି, ଆଉ ସେଇଟା ତ ମୁଁ ଟିଭି ସବୁ ଜିନିଷ ସବୁ ମାଧ୍ୟମରେ କହିହେବନି। ତେଣୁ ମୁଁ ଖାଲି ଯେଉଁ ଜିନିଷଟା ମାଧ୍ୟମରେ କହିହେବ ସେଇ ଜିନିଷ ଆପଣଙ୍କୁ କହିଲି। ତାଙ୍କର ଅପାର କରୁଣା, ଅପାର କରୁଣା।
ହଉ, ମୁକ୍ତ କଣ୍ଠରେ ତ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କର ଅପାର ଅସୀମ କରୁଣା କୃପା ରହିଛି। ସେ କୃପା କରୁଣା ଆପଣ ପାଆନ୍ତୁ, ଆହୁରି ଜୀବନର ଉନ୍ନତି ହଉ। ଗୋଟିଏ ପର୍ବପର୍ବାଣୀ ଥିବା, ଆମ ପର୍ବପର୍ବାଣୀ ପୂଜା ବ୍ରତରେ ଥିବା ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରହିବା ଆବଶ୍ୟକ। ପ୍ରତି ଓଡ଼ିଆ ଘରେ ପର୍ବ ହେଉଛି ମୁଖ୍ୟ ପର୍ବ। ପର୍ବପର୍ବାଣୀ ନଥିଲେ ଖୁସି ଆସିବନି।
ଆଜ୍ଞା ନିଶ୍ଚୟ, ପର୍ବପର୍ବାଣୀ ନଥିଲେ ଖୁସି ଆସିବନି। କିନ୍ତୁ ମୋତେ ପଞ୍ଜିକାଟି ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ, ପ୍ଲସ୍ ଆପଣଙ୍କର ଟିଭି ଚ୍ୟାନେଲକୁ ବି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ କହିବା ଜୟ ଜଗନ୍ନାଥ। ପୁରୀକି ଆସି ଜଗନ୍ନାଥଙ୍କ ସମ୍ମୁଖରେ ଜୟ ଜଗନ୍ନାଥ କହିଲେ ହବ ନାହିଁ। ଏଠୁ ଆରମ୍ଭ କରିବା, ଏଠୁ ଶିଖିବା। ଜୀବନ ଥିଲା ପର୍ଯ୍ୟନ୍ତ ନିତ୍ୟ ନିରନ୍ତର କର୍ମ ଭିତରେ ସବୁ ସମୟରେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ସେଦିନର ଘଟଣା, ସେଦିନ ଜଗନ୍ନାଥଙ୍କର କୃପା କରିଥିବା ସେଇ ଯେଉଁ ମୁହୂର୍ତ୍ତ କଥା କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଧନଞ୍ଜୟ ପାତ୍ର, ବାଲେଶ୍ୱର ଜିଲ୍ଲା ପୁଟିଣା ଗ୍ରାମ, ବାବା ଚନ୍ଦ୍ରେଶ୍ୱରଙ୍କ ପାଖରେ ଘର।
ଧନଞ୍ଜୟ, ଚନ୍ଦନେଶ୍ୱର ଯୋଉ ସେଇଠି ମନ୍ଦିର ପାଖରେ ଆପଣଙ୍କର ଘର। ଏଇ ଯୋଉ ପୁରୀ କି ଯାତ୍ରା ପରିବାର ସହିତ?
ଆଜ୍ଞା, ପୁରୀ ମୋର ମାନେ ମୋ ଝିଅର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ସେ ସବୁବେଳେ ଠାକୁରଙ୍କୁ, ମୋର 4 ଜଣ ଝିଅ, ପୁଅ ନାହାନ୍ତି, କିନ୍ତୁ ସବୁବେଳେ ଆମେ ସମସ୍ତେ ପିଲାମାନେ ଜଗନ୍ନାଥ ଯିବା, ମନ୍ଦିର ଯିବା, ଜଗନ୍ନାଥ ଯିବା କହିଦେଲା ମାତ୍ରକେ କେବେ ଯିବା କେବେ ଯିବା। ପଇସା ପତ୍ର ଅସୁବିଧା ପାଇଁ ଆମେ ଆସିପାରୁନଥିଲୁ। ତାପରେ ପଇସା ଆମେ ଆରେଞ୍ଜ କରିକି ଆସିଲୁ। ବ୍ଲକରେ ଗୋଟେ ଛୋଟିଆ ଚାକିରିଟିଏ ଅଛି, ଦରମା ମିଳେ ଡେରିରେ, କିନ୍ତୁ କାଲି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ମୋର ଖବର ଆସିଲା ଦରମାଟା ହେଇଯାଇଛି। ତେଣୁ ଯାହା ହଉ ଠାକୁରଙ୍କ କୃପାରେ ଆମେ ପହଞ୍ଚିଲୁ ଏବଂ ଆଜି ସକାଳେ ଆସି ପହଞ୍ଚିକି ଦର୍ଶନ ବି କଲୁ। ଦର୍ଶନ କରି ଆଜି
ଦର୍ଶନର ପହଞ୍ଚିବା, ଦର୍ଶନର ସବୁ ବ୍ୟବସ୍ଥା ସରିଗଲା ପରେ ଆମେ ଫେରିଯିବା କରୁଣା ସ୍ଥାନ ପାଖକୁ। ଘଟଣା ଘଟିଥିଲା, ଅନୁଭୂତିର କଥା, ଅନୁଭବର କଥା, କ'ଣ ଆପଣଙ୍କୁ ପ୍ରଭୁ କୃପା କଲେ ସେ ଘଟଣାକୁ?
ମୋର ଝିଅର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ଝିଅର ପ୍ରୋବ୍ଲେମଟା କ'ଣ ମୁଁ କହିପାରିବିନି, କିନ୍ତୁ ସବୁବେଳେ କିନ୍ତୁ ଠାକୁରଙ୍କୁ ସବୁବେଳେ ଡାକିକି ସେ ପାଠ ଟିକେ ଭଲ ପଢ଼େ, ବହୁତ ଇଏ କରେ।
ଆବଶ୍ୟକତା ନାହିଁ। ହଁ,
ସେଇ ସମୟରେ ସେ ପରୀକ୍ଷା ଟାଇମ୍ରେ ମେଟ୍ରିକ୍ ପରୀକ୍ଷା ଦେଇଥିଲା ଏଇଥର। ସେଦିନ ବହୁତ ତା ପାଇଁ ବହୁତ କଷ୍ଟ ମୁଁ କରିଛି, ଠାକୁର ତା ଦେହ ଭଲ କରିଦିଅନ୍ତୁ। ତାପରେ ତାର ଦେହ ବି ଭଲ ହେଲା, ବହୁତ ପରିଶ୍ରମ କଲା, ଠାକୁର ବି ତାକୁ ଆଶୀର୍ବାଦ କଲେ। ପରୀକ୍ଷାରେ ବି ସେ 529 ମାର୍କ ରଖିଲା। ତେଣୁ ଆମେ ବି ସହିଥିଲୁ ଠାକୁରଙ୍କୁ ଗୋଟେ ନେତ ଆସିକି ଦେବୁ, ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, ଆସି ପହଞ୍ଚିଲୁ। ଏଇଟା ଗୋଟେ ବହୁତ ବଡ଼।
ଝିଅ ପାଇଁ ଆପଣ ମାନସିକ କରିଥିଲେ ପତାକା ଖଣ୍ଡିଏ ଦେବା ପାଇଁ। ଅକୁହା କଥାଟିଏ, ସେ ରୋଗ ଯାହା ହଉନା କାହିଁକି, କିନ୍ତୁ ଝିଅ ହେଲେ ସୁସ୍ଥ ଅଛି,
ଏବେ ପୁରା ସୁସ୍ଥ ଅଛି, ପୁରା ସୁସ୍ଥ ଅଛି। ଝିଅ ବି ଆସିଛି ମୋ ସହିତ।
ଝିଅ ତ ନିଶ୍ଚିତ ଆସିବା ଦରକାର, ପ୍ରଭୁଙ୍କ ପାଖକୁ ଆଣି ତାକୁ ଭକ୍ତିର ଭାବ, ପ୍ରଭୁଙ୍କ କୃପା ପାଇବା ଦରକାର। ଧନ୍ୟବାଦ ଦେବି। ଅନୁଭୂତି ସ୍ୱଳ୍ପ ହେଲେ ମଧ୍ୟ ଭକ୍ତି ରହିଛି, ଆତ୍ମୀୟତା ଭାବ ପ୍ରଭୁଙ୍କ ପ୍ରତି ରହିଛି। ଗୋଟେ ପଞ୍ଜିକାଟେ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଆସନ୍ତି, ସୁନ୍ଦର ଭାବରେ ତାଙ୍କର ମନେ ପକାନ୍ତି ପ୍ରଭୁଙ୍କୁ ଆମେ କେତେବେଳେ ଡାକିଥିଲୁ, କୋଉ ଦିନ ଡାକିଥିଲୁ ଏବଂ ପ୍ରଭୁ ଆମ ପାଖରେ ପହଞ୍ଚିଥିଲେ, ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଶକ୍ତିକୁ ମନେ ରଖନ୍ତି, କୃପାକୁ ମନେ ରଖନ୍ତି। ଜଣେ ଭକ୍ତ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଜୋରନ୍ଦ ମହିମାବତୀ, ଢେଙ୍କାନାଳ। ଜୋରନ୍ଦ ମହିମାବତୀ, ଢେଙ୍କାନାଳରୁ ଆସୁଛି।
ନା?
ବିନୋଦ ବେହେରା।
ଆଉ ଟିକେ ଆଗକୁ ଆସନ୍ତୁ, ଆପଣ ଏଇଠି ଠିଆ ହୁଅନ୍ତୁ। ଢେଙ୍କାନାଳରୁ ଆସିଛନ୍ତି। ହଉ, ଅନୁଭୂତି କୁହନ୍ତୁ। ଆଉ ଆପଣ କିଛି କୁହନ୍ତୁନି, ଦର୍ଶନ କଥା କୁହନ୍ତୁନି, ଜୀବନର ଘଟିଥିବା ପ୍ରଭୁଙ୍କୁ ପାଇଥିବା ଦିନଟି ଅନୁଭୂତି କୁହନ୍ତୁ।
ଆଜ୍ଞା, ଆମର 7 ମାସ ତଳେ ଦେହ ପ୍ରୋବ୍ଲେମ୍ ଏମିତି ହେଲା, ଘରୁ ପୁରା ଘରୁ ବାହାରି ପାରିଲିନି। ଏଇ ଯେଉଁ କାଳିଆ ଠାକୁରଙ୍କୁ ଡାକିକି ଆଜି ଭରସା କରି ସବୁବେଳେ ଜଗନ୍ନାଥ ଟିଭି ଦେଖେ ଆପଣଙ୍କର। କେବେ ସବୁ ମନରେ ବହୁତ ଆଶା ଥାଏ, କେବେ ଯିବି ଶ୍ରୀକ୍ଷେତ୍ର ଯିବି।
କ'ଣ ହେଇଥିଲା ଆପଣଙ୍କର ଦେହ କହିଲେ? ଅସୁସ୍ଥ ଯୋଉ ହେଲେ କ'ଣ ହେଇଥିଲା?
ହେଲା ଆଉ ସ୍କିନ୍ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, ତେଣୁକରି ଡକ୍ଟର କତିକି ଯାଇ ଦେଖି ଟ୍ରିଟମେଣ୍ଟ କଲି, ମେଡ଼ିସିନ ଆଣି ଖାଇଲା ପରେ ଏବେ ଭଲ ଆସୁଛି। ଆଉ ମହାପ୍ରଭୁଙ୍କ କରୁଣା ଏମିତି ଥିଲା, ଏଇ 15 ଦିନ ତଳେ ଗାଡ଼ି ତେଲ ପକେଇ ବାହାରିଲୁ, ରେଡ଼ି ହେଲୁ, ଆସିପାରିଲିନି।
ଆପଣ ଯେତେବେଳେ ସ୍କିନ୍ ରୋଗ ଆପଣଙ୍କର ଥିଲା, ଚର୍ମ ରୋଗ ଟିକେ ବାହାରିଲା, କ'ଣ ହେଲା? ଶରୀରର କ'ଣ ସମସ୍ୟା କ'ଣ ଦେଖାଗଲା?
ସମସ୍ୟା କ'ଣ, ଡକ୍ଟର କହିଲେ ତ ମେଡ଼ିସିନ ଖାଅ, ଭଲ ହେଇଯିବ। ଆଉ ପ୍ରଭୁଙ୍କୁ ଡାକି ସବୁବେଳେ ସେଇ ଗୋଟେ ଲୟ ଡାକେ, ସନ୍ଧ୍ୟା ସକାଳେ ଡାକେ। ଆଉ ସେ କରୁଣା ପ୍ରଭୁ ରହିଲା, ଆଶୀର୍ବାଦ ରହିଲା ପ୍ରଭୁଙ୍କର, ଭଲ ହେଇଗଲା।
ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଯେକୌଣସି ରୋଗ ବ୍ୟାଧି ଭଲ ହୁଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ରହନ୍ତି, ସେ ତାଙ୍କର ଅନୁଭୂତି କଥା କହିବେ। ଦୁଃଖର ସମୟ କେତେବେଳେ କାଟିଛନ୍ତି, ଦୁଃଖ ସମୟ କେତେବେଳେ ଯାଇଛି, ସେ କଥା ବି ମନେ ରଖିଥାନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି କହିବେ?
କେନ୍ଦୁଡିପି କଳିଙ୍ଗନଗର, କେନ୍ଦୁଡିପି କଳିଙ୍ଗନଗରରୁ ଆସିଛି, ପୂର୍ଣ୍ଣଚନ୍ଦ୍ର ବାରିକ।
ପହଞ୍ଚିଲେ ପୁରୀରେ ଆଜି ନା ସନ୍ଧ୍ୟାବେଳେ ନା ସକାଳେ?
ଆଜି ସକାଳୁ ଆସିଲୁ, ସନ୍ଧ୍ୟାବେଳେ ପହଞ୍ଚିଲୁ। ବାହାରିଥିଲୁ ଯିବାକୁ, ଠାକୁରଙ୍କର ଏମିତି କୃପା ହେଲା ଯେ ଫେର ମଧ୍ୟ ଆସିକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିଲା।
କୃପା ହେଲେ ତ ଠାକୁରଙ୍କ ପାଖରେ ପହଞ୍ଚିବେ। ଏ କୃପା କେତେ ଥର ଆପଣ ପାଇଛନ୍ତି?
ବହୁତ ଥର ପାଇଛି। ଏଭଳି ଏକ ଦିନ ଥିଲା, ମୋର ଅନୁଭୂତି ଥିଲା ମୋ ନିଜର। ମୁଁ ଗୋଟେ ମାଆଙ୍କ କତିକି ଯାଇଥିଲି ଦର୍ଶନ କରିବା ପାଇଁ। ସେଠୁ ମା ମଧ୍ୟ ସଡନ୍ କହିଲେ, ମୁଁ ଯାଇଥିଲି ଏମିତି ଖୁସିରେ, ମା ମଧ୍ୟ ସଡନ୍ କହିଲେ, ତୁମେ ଯାଇକି ଜଗନ୍ନାଥଙ୍କ ଅବଢ଼ା ନେଇକି ଆସିଲେ ଏଠି ହରିବଂଶ ବସିଛି, ଏଠି ସମସ୍ତଙ୍କୁ ଦିଆଯିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ହଁ ମାରିଦେଲି। ମୁଁ ଯାଇକି ନଦୀରେ ସ୍ନାନ କଲି, ଫେରେ ଆସିକି ମାଆଙ୍କୁ ସ୍ନାନ ପ୍ରଣାମ କଲି। ଏଭଳି କି ଯେତିକି ପଇସା ଥିଲା, ଯେତିକି ପଇସା ଥିଲା ମୋ ପାଖରେ ହେବାର ନଥିଲା। କିନ୍ତୁ ମୁଁ କ'ଣ କଲି ନା, ମାଆଙ୍କୁ ଧନ୍ୟବାଦ କରିଛି। ମା ମୋତେ 100 ରୁପିଆ, 100 ଟଙ୍କା ଦେଇଥିଲେ। 100 ଟଙ୍କା ମୁଁ ରିଟର୍ଣ୍ଣ କରିପାରିବିନି। ମୁଁ ଏ କଥା କହୁଛି, 100 ଟଙ୍କା ରିଟର୍ଣ୍ଣ କରିପାରିବିନି। ମୋ ପାଖରେ ମାତ୍ର 25 ଥିଲା। କମ୍ ସେ କମ୍ ଅବଢ଼ା 100 ନେବାକୁ ଗଲେ 500 ରୁପିଆ ଜରୁରତ ଥାଏ। ଫେରେ ଭଗବାନଙ୍କ ଆଶୀର୍ବାଦରୁ ସେ ଜଗା ଜଗନ୍ନାଥଙ୍କୁ ଖାଲି ଡାକୁଥାଏ, କ'ଣ କରିବି, ମା ତ କହିଦେଇଛନ୍ତି, ମୁଁ ତାଙ୍କୁ କେମିତି ପୂରଣ କରିବି? ସେଠୁ ମୁଁ ଆସିଲି। ମୁଁ ଆସିଲା ପରେ ଛକରେ ମୋର ଗୋଟେ ସାଙ୍ଗ ଥିଲା, ତା ହାତ ଡାଲିଲି। ହାତ ଡାଲିଲା ପରେ ସେ କ'ଣ କଲା ନା, ମୁଁ ଦେଖିଲି କିଛି ପଇସା ଥିଲା। ମୁଁ କହିଲି କେତେ ପଇସା ଅଛି ଦେଇଦେ, ମୁଁ ଆସିଲେ ତ ଦେବି। ଏଇଭଳି ସେ ଦେଇଦେଲା। ଦେଲା ପରେ ସେତିକିରେ ବି ହେବା ସମ୍ଭବ ନୁହେଁ। ମୁଁ ଆସିଲି ବସ୍ରେ, ଆସିକି ଏଠି ଓହ୍ଲାଇକି ଅବଢ଼ା ନେଲି। ଅବଢ଼ା ନେଇଛି, ଆଉ କିଛି ଖିଆପିଆ ନାହିଁ। ଠାକୁରଙ୍କ ବରାଦରେ ମୁଁ ଅବଢ଼ା ନେଇକି ଜଷ୍ଟ ପହଞ୍ଚିଛି, ସେଠି ଏପର୍ଯ୍ୟନ୍ତ ଲୋକ ବସିନାହାନ୍ତି। ମା ଭଗବାନଙ୍କର ସେ ପ୍ରସାଦ ନେଇକି ପହଞ୍ଚିଲା ପରେ ଲୋକ ଆରମ୍ଭ କରୁଛନ୍ତି ଏବଂ ସନ୍ଧ୍ୟା 7ଟା ସୁଦ୍ଧା ମୁଁ ଯାଇ ପହଞ୍ଚିଲି। ପହଞ୍ଚିବା କଥା ନୁହେଁ, ଲେକିନ ମୁଁ ପହଞ୍ଚିଗଲି। ଯେ ଏମିତି ଭଗବାନଙ୍କର ଆଶୀର୍ବାଦରୁ ଯାଉ ସବୁ ଲୋକ ଶାନ୍ତିରେ ପ୍ରସାଦ ପାଇଲେ। ଇଏ ମୋର ଏକ ଜୀବନର ବହୁତ ବଡ଼ ଅନୁଭୂତି, ଏକ କୃପା ଭଗବାନଙ୍କର, ଜୟ ଜଗନ୍ନାଥଙ୍କର।
ନିଶ୍ଚିତ ଭାବରେ ଅନୁଭୂତି କିଏ କିପରି ପାଇବ ସେ କଥା ଭଗବାନ ଜାଣିଛନ୍ତି। ଆପଣ ବି କହିଲେ ଗୋଟିଏ ଅନୁଭୂତି କଥା ଯୋଉଟା ଅସମ୍ଭବ। ଏଇ ସମୟରେ ଆସି ପୁରୀରୁ ଅବଢ଼ା ନେଇ ଘରେ ପହଞ୍ଚିବା, ପୁଣି ହରିବଂଶରେ ସମସ୍ତେ ମହାପ୍ରସାଦ ପାଇବେ, ଯୋଉଟାକି ସମ୍ଭବପର କଥା ନୁହେଁ, ତାହା ସମ୍ଭବ ହେଇଯାଇଛି।
ହଁ, ଏଇଟା ତ ସମ୍ଭବ ହେଇଯାଇଛି। ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, ସବୁ ସେଇଭଳି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସବୁବେଳେ କ'ଣ ଜଗନ୍ନାଥଙ୍କୁ ଗୋଟିଏ ଯେତେବେଳେ ପାସ୍ ହେଇଯାଇଛନ୍ତି, ଅନୁଭବ ପାଇଯାଇଛନ୍ତି, ଯେତେବେଳେ ବି ଆପଣଙ୍କ କିଛି ଆସିଲା ପ୍ରଭୁଙ୍କୁ ଡାକନ୍ତି?
ହଁ, ମୁଁ ପ୍ରଭୁଙ୍କୁ ସହ ଟାଇମ୍ ଡାକନ୍ତି। ଏଇ ଆଜି ଡାକିଥିଲି, ମୁଁ ଆଜି ଯାଇକି ପହଞ୍ଚିବା କଥା। ଫେର ଭଗବାନଙ୍କର ଏମିତି କୃପା ହେଇଗଲା, ଫେର ମୁଁ ରିଟର୍ନ ବସ୍ରେ ବସିଥିଲି, ଫେର ରିଟର୍ନ ଆସିଲି। ଯେ ଆପଣ ମୁଁ ମନେ ମନେ ମୋ ଚିନ୍ତା କରୁଥିଲି, ଯାହା ହଉ ମୁଁ ଅନୁଭୂତି କହିବି ବୋଲି।
ଅନୁଭୂତି କହିଲେ ଆଉ କ'ଣ, ଯାହା ଖୋଜୁ ଏ କ୍ଷେତ୍ରରେ ଯିଏ ଆସି ଯାହା ଚିନ୍ତା କରିଥାଏ, କେବଳ ଚିନ୍ତା କରିଦେଲେ ଭଗବାନ ତାକୁ ପୂରଣ କରିଦିଅନ୍ତି। ତେଣୁ ଏମିତି ଭକ୍ତମାନେ ଆସନ୍ତୁ ଆପଣଙ୍କ ପରି, ଆପଣଙ୍କ କଥା ଶୁଣି ଯାହାର ଯାହା ଭାବନା ଥିବ ପ୍ରଭୁଙ୍କୁ କୁହନ୍ତୁ, ପ୍ରାପ୍ତି ହୁଅନ୍ତୁ।
ଆଜି ଫେରିଯିବେ?
ନାଇଁ, ଆଜି ଆଉ ଯିବିନି, କାଲି ଯିବି।
ହଉ, ଆପଣଙ୍କ ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଓଷା ବ୍ରତ ପର୍ବପର୍ବାଣୀ ଏଥିରେ ଅଛି, ଦେଖିବେ, ଓଷା ବ୍ରତ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ, ଆମ ପାଇଁ ମଧ୍ୟ ପ୍ରଭୁ, ଏଇ ଭାବ ବିନିମୟ କରନ୍ତି ଭକ୍ତ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ମାମାଲି ସାହୁ, ମୁଁ ପୋଲସରାରୁ ଆସିଛି।
ପୋଲସରା, ଗଞ୍ଜାମ, ଦିଗପହଣ୍ଡି, ଗଞ୍ଜାମ। ଦର୍ଶନ ସରିଛି?
ଦର୍ଶନ ସାରିନି, କିନ୍ତୁ ଅନୁଭୂତି ପାଇଁ ମୁଁ ଆଗ ଜଗନ୍ନାଥଙ୍କୁ ଜଣେଇବି ମୋ ଦୁଃଖ, ତାପରେ ଜଗନ୍ନାଥଙ୍କ ଦର୍ଶନ କରିବି।
ଜଗନ୍ନାଥ ସାମ୍ନାରେ, ଭକ୍ତ ସାମ୍ନାରେ, ଆପଣଙ୍କ ଘର ଲୋକ ସାମ୍ନାରେ, ଆପଣଙ୍କ ପୋଲସରା ଲୋକ ସାମ୍ନାରେ, ସମସ୍ତେ ସେଇଠି ଅଛନ୍ତି। ଅନୁଭୂତି କ'ଣ କହିବାର ଅଛି? କୋଉଦିନ କ'ଣ ଅନୁଭୂତି ହେଲା, ପ୍ରଭୁଙ୍କୁ ଭକ୍ତି କଲେ?
ଜଗତର ନାଥ ଜଗନ୍ନାଥ, ଯେତେବେଳେ ମୁଁ ଛୁଆ ଜନ୍ମ ହେଇପାରୁନଥିଲା, ଡକ୍ଟରମାନେ ସବୁ ଆଶା ଛାଡ଼ି ଦେଇଥିଲେ ଛୁଆ ହବନି କି ଏଟା ହବନି। ମୁଁ ସେତେବେଳେ ମାଆଙ୍କୁ ଡାକିବା ସହିତ ମା ମହାମାୟୀକି ଏମିତି ଡାକିଥିଲି, କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ହଠାତ୍ କିନା ଏମିତି ଡାକିଲି, ସମର୍ପଣ କରିଦେଲି, ଯାହା ଦଉଛୁ ଦେ, କିନ୍ତୁ ତୋ ସନ୍ତାନଙ୍କୁ ସବୁବେଳେ ରକ୍ଷା କରେ। ମୁଁ ବର୍ଷଟେ ପିଲାକୁ ହେଲେ ଯିବି, କିନ୍ତୁ ମୋ ପିଲାକୁ ଆଜି 8 ମାସ, କିନ୍ତୁ ଯୋଗ ହେଲା ମୋ ହଜବେଣ୍ଡ କହିଲେ ଚାଲ ପୁରୀ ଯିବା, କାହାକୁ କିଛି କହିନୁ, ଡାଇରେକ୍ଟ ଆଜି ଆସିଛୁ, ଆଉ କିଛି କହି କ'ଣ କହିବି।
ପୁରୀକି ଆସିବା, ପ୍ରଭୁଙ୍କ ପାଖକୁ ଆସିବା, କାହାକୁ କହିବା ଦରକାର କିଛି ନାହିଁ। କିନ୍ତୁ ଅନୁଭୂତିଟି ଯେଉଁ କହିଲେ, ଯେତେବେଳେ ପ୍ରଥମ ସନ୍ତାନ ଆପଣଙ୍କର ହେଲା ବେଳେ ସମସ୍ୟା ରହିଲା, ସମସ୍ତେ ହାତ ଟେକି ଦେଇଥିଲେ, ବିପଦ ଥିଲା, ସେ ବିପଦଟା କ'ଣ, କୋଉ ପ୍ରକାର ବିପଦ ଆପଣ ଗଲା?
ସବୁବେଳେ କହୁଥିଲେ ମାନେ ଛୁଆ ହବନି, ଏଟା ହବନି, ମାନେ ଗୋଟେ ମୋର ଏମିତି ହେଇଯାଇଥିଲା ତ ଆଉ ଗୋଟେ ହବ କି ନାହିଁ। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଯେମିତି ଏମିତି ଡାକି ଦେଇଛି, ତଥାପି ମୋର ଛୁଆ ଏମିତି ଏଟା ହେଲା। ବର୍ଷେ ହେଇନି ମୋର ସନ୍ତାନ ହେଠି ଜନ୍ମ ହେଲା, ଏବେ 8 ମାସ ହେଇଛି। ମୁଁ ମାନସିକ ରଖିଥିଲି ତାକୁ ବର୍ଷଟେ ହେଲେ ପୁରୀ ଆସିବି, କିନ୍ତୁ 8 ମାସ ପୂର୍ବରୁ ମୁଁ ଆସିକି ଛିଡ଼ା ହେଲି, ମୋର ସେତିକି ଭାଗ୍ୟ।
ଆମେ ଚିନ୍ତା କରିବା, ଆମେ ସମୟ ଦେଇଦେବା, କିନ୍ତୁ ପ୍ରଭୁଙ୍କ ସମୟ ଗୋଟିଏ ଥାଏ, କେତେବେଳେ ଡାକିବେ କେତେବେଳେ ଛାଡ଼ିବେ ସିଏ ଜାଣିଛନ୍ତି।
ମୁଁ କେବେ ବି ଭାବିନଥିଲି ମୋ ଛୁଆକୁ ଏବେ 8 ମାସ ମୁଁ ଆସିବି ବୋଲି, କିନ୍ତୁ କେମିତି ଡୋରି ଜଗନ୍ନାଥଙ୍କ ଲାଗିଲା, ମୁଁ ଆଜି ଘରୁ ବାହାରିଲି ଘଣ୍ଟେରେ, କାହାକୁ କିଛି କହିନି, ପୁରୀରେ ଆସିକିରି 4ଟାରେ।
ପ୍ରକୃତରେ ଜଗନ୍ନାଥ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ଆପଣଙ୍କୁ, ଅନେକ ଟାଇଟାପୁରା କଥାରୁ ବଞ୍ଚି ଯାଇଛନ୍ତି। ଗୋଟେ ମା ହେବାକୁ ହେଲେ ବା ଗୋଟେ ମାର ପରିଚୟ ହେବାକୁ ହେଲେ ଗୋଟେ ସନ୍ତାନଟିଏ ଦରକାର, ଯୋଉଟାକି ଆପଣ ଚିନ୍ତା କରୁଥିଲେ, ଦ୍ୱନ୍ଦ୍ୱରେ ଥିଲେ, ସତରେ କ'ଣ ମୁଁ ଏମିତି ସମାଜରେ ଶୁଣୁଥିବି, ଏମିତି ମୋର କ'ଣ ସନ୍ତାନ ହେବ, ଏ ଭାବନା ଥିଲା, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା।
ମୋର ଜଗତର ନାଥ ଜଗନ୍ନାଥଙ୍କ ଏମିତି ଆଶୀର୍ବାଦ ଦେଖନ୍ତୁ ଆପଣ, ମୁଁ ଆଶା କରିନଥିଲି ଆଜି ଆସିବି ବୋଲି, ସେଇ ଛୁଆକୁ ଧରିକିରି ଆଜି 8 ମାସର ଛୁଆକୁ ଧରି ମୁଁ ତାଙ୍କ ବଡ଼ ଦାଣ୍ଡରେ ଛିଡ଼ା ହେଇଛି।
ଧନ୍ୟବାଦ ଦେବୀ। ସେ ବଡ଼ ଦାଣ୍ଡକୁ ଆଶ୍ରା କରି, ବଡ଼ ଦାଣ୍ଡକୁ ଭରସା କରି ଆପଣ ଆସିଛନ୍ତି। ସଂକ୍ଷିପ୍ତ ପାଞ୍ଜିକାଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଆଜି ଫେରିଯିବେ?
ନାଇଁ ଆଜ୍ଞା, ଆଜି ତ ଆସିଲୁ, କାଲିକି ଯିବୁ ଆଉ।
ଆମର କୋଉ କୋଉ ପର୍ବପର୍ବାଣୀ ଆପଣ କରନ୍ତି?
ସବୁ କିଛି ଓଡ଼ିଆ ପର୍ବ ଆମ ଘରେ ପାଳନ ହୁଏ।
ଓଡ଼ିଆ ପର୍ବ, ଓଡ଼ିଆ ନ ଲଗିଲେ ତା ପୂର୍ବରୁ ଭଲ ଲାଗିବନି। ଓଡ଼ିଆ ଯେତେବେଳେ ସଦାବେଳେ ଓଡ଼ିଆର ପରମ୍ପରା, ଓଡ଼ିଆର ପର୍ବ, ଓଡ଼ିଆ ସଂସ୍କୃତି। କ'ଣ ପର୍ବ, ଓଡ଼ିଆର ପର୍ବ ପାଳନ କରନ୍ତି ଆପଣ?
ଆମର ଗୁରୁବାର, ମାଣବସା, ରଜଦୋଳି, ଗଣେଶ ପୂଜା, ଏମିତି ସବୁ ବିଭିନ୍ନ ପ୍ରକାର।
ରଜ ଦୋଳି, ରଜ ପର୍ବ କେତେ ଦିନ ପାଳନ କରାଯାଏ?
ଆମ ଘରେ 4 ଦିନ ପାଳନ କରାଯାଏ।
4 ଦିନ କ'ଣ କ'ଣ କହିଲେ?
ଏ ଯୋଉ ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଯୋଉ ରଜ ଶେଷ ବସୁମତୀ ସ୍ନାନ, ସେଇଦିନ 4 ଦିନ ଆଉ।
କିନ୍ତୁ ଆପଣ ପୁରୀରେ ଏଥରକ ରହିଯାଇଛନ୍ତି ରଜକୁ।
କହିଲି ପୁରା ଏମିତି ଜଗନ୍ନାଥଙ୍କ ଡୋରି, ମୁଁ ଆଶା କରିନଥିଲି ପୁରୀ ଆସିବି ବୋଲି, ଆଜି ଆସିକିରି ତାଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇଛି। ମୋ ଝିଅକୁ ବର୍ଷେ ହେଲା ଆସିଲେ କହୁଥିଲି, କିନ୍ତୁ 8 ମାସରେ ମୋ ହଜବେଣ୍ଡ କିନି କହିଲେ, ତାଙ୍କ ଅନୁସାରେ ମୁଁ ଆଜି ଆସିଛି। ମୁଁ ଭାବିନି ପୁରୀରେ ଏବେ ଅଛି ହେଲେ।
ସ୍ୱାମୀଙ୍କ ଅନୁସାରେ ନା ଭଗବାନଙ୍କ ଡକରାରେ?
ସେଇ ତାଙ୍କ ଡୋରି ଲାଗିଲେ ଗୁରୁ ଆସିଲି ନା, ତାଙ୍କ ଡୋରି ନ ଲାଗିଥିଲେ ଆସିନଥାନ୍ତି।
ତାଙ୍କ ଡୋରି ମାନେ ଜଗନ୍ନାଥଙ୍କର?
ଜଗନ୍ନାଥଙ୍କର।
କିନ୍ତୁ ମଝିରେ ସ୍ୱାମୀ ଆସି ଯାଉଛନ୍ତି।
ନା, ତାଙ୍କ ଦ୍ୱାରା ଅନୁପ୍ରାଣିତ ତାଙ୍କେ।
ତାଙ୍କେ ଅନୁପ୍ରାଣିତ। ଯାହା ହଉ, ସେ ତାଙ୍କେ କଥାଟା ମୁଁ ଶୁଣିବାକୁ ଚାହୁଁଥିଲି। ଏତେ ସମୟ ଭିତରେ ତାଙ୍କେ ଆସିନଥିଲେ, ତାଙ୍କେ ଆସିଲେ ଭଲ ଲାଗିଲା। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆଉ ଜଣେ ଅଛନ୍ତି, ତାଙ୍କେ ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ସ୍ମୃତି ପାୟଲ ଭଳ। ସ୍ମୃତି ପାୟଲ ଭଳ।
ଜୋରେ ଟିକେ କହିବେ ଝିଅ, ଶୁଭିବନି।
ସ୍ମୃତି ପାୟଲ ଭଳ।
ଘର କୋଉଠି?
ଢେଙ୍କାନାଳର ବେଢ଼ାପାଳ ଗ୍ରାମରେ।
ତାହେଲେ ତାଙ୍କେ ନୁହଁ ନା, ବଞ୍ଚି ଯାଇଛି ମଣିଷ। ମୁଁ ଭାବିଲି ତାଙ୍କେ ବୋଲି। ଏକା ନା ପରିବାର ନା ଭାଇ ଭଉଣୀ କାହା ସହିତ?
ପରିବାର, ମୋ ବାବା, ମାମା ଆଉ ମୋ ଭଉଣୀ ଆଉ ମୁଁ।
ସମସ୍ତଙ୍କୁ ଛାଡ଼ି ଜୟ ଜଗନ୍ନାଥ ଟିଭି ଭିତରେ ଅନୁଭୂତି କହିବା ପାଇଁ ଭକ୍ତଙ୍କ ପାଇଁ ଏଇ ଯୋଉ ଆଗ୍ରହ, ଜୟ ଜଗନ୍ନାଥ ଟିଭି ଦେଖିକି ଆସିଲା ନା ଭକ୍ତମାନଙ୍କର ଭକ୍ତିର କଥାରେ ଅନୁପ୍ରାଣିତ ହେଇକି ନିଜ ଭକ୍ତି ଭାବ ଆସିଗଲା?
ସାର୍, ଦୁଇଟି ଯାକ, ଦୁଇଟି ଯାକ।
ଦୁଇଟି ଯାକ?
ଆଜ୍ଞା।
ଦୁଇଟି ଯାକ ନା ଗୋଟିଏ କମ ଥିବ?
ସାର୍, ଜୟ ଜଗନ୍ନାଥ ଟିଭି ତ ମୁଁ ପ୍ରତିଦିନ ଦେଖେ, କିନ୍ତୁ ମୋର ଭଗବାନଙ୍କ ପ୍ରତି ଯେତିକି ଭାବ ଅଛି ସେଇଟା ମୁଁ ଏଠି ପ୍ରକାଶ କରିବା ପାଇଁ ଚାହୁଁଛି। ଆଉ ମୁଁ ବି ଚାହୁଁଛି କି ମୋର ଅନୁଭୂତିଟାକୁ ସମସ୍ତେ ଜାଣନ୍ତୁ।
ଭାବ କେହି ପ୍ରକାଶ କରନ୍ତି ନାହିଁ, ଭାବକୁ ଭିତରେ ରଖନ୍ତି। ଆପଣ ଆସିଛନ୍ତି, ଭାବ ପ୍ରକାଶ କରିଦେଲେ ଭାବ କମିଯିବ। ହଉ, ସେ ସାହସ ଅଛି ଆପଣଙ୍କର, ଭକ୍ତଙ୍କ ପାଇଁ ଭଲ ପାଇବା ଅଛି। ଅନୁଭୂତି ଯୋଉ କହିଲେ କହିବା ପାଇଁ, ସେ ଅନୁଭୂତି କହିଲେ କ'ଣ ହେଲା, କୋଉଦିନ କ'ଣ ହେଲା?
ସାର୍, ମୋର ଜନ୍ମ ବାହୁଡ଼ାରେ, ସେଥିପାଇଁ ମୋ ନାଁ ବି ସୁଭଦ୍ରା ଆମ ଘରେ ରଖିଛନ୍ତି। ମୁଁ ପ୍ରତିଦିନ ପ୍ରତି ବର୍ଷ ପୁରୀ ଆସେ। ଆଉ ଗତ ବର୍ଷ କ'ଣ ହେଲା, ଆମର ବାହୁଡ଼ାରେ ଥିଲା, ପ୍ଲାନିଂ ଥିଲା ଆସିବା ପାଇଁ ପୁରୀ, କିନ୍ତୁ ମୋର ଦେହ ଖରାପ ଯୋଗୁଁ, ମୋତେ ବହୁତ ଜୋରରେ ଜ୍ୱର ହେଇଥିଲା, ସେଥିପାଇଁ ମୋ ଦେହ ଖରାପ ଯୋଗୁଁ ଆମ ଘର ଲୋକମାନେ ମନା କରିଦେଲେ କି ଆସିବେନି ବୋଲି। ସେଇଟା ମୋତେ ବହୁତ ଜୋରରେ ବାଧିଥିଲା, ମାନେ ମୋତେ ଲାଗିଥିଲା କି ମୋ ଯୋଗୁଁ ଆମେ ପୁରୀ ଯାଇପାରୁନାହୁଁ। ଆଉ ଆପଣ ତ ଜାଣିଥିବେ, ମାନେ ମୋ ନାଁ ଯେହେତୁ ସୁଭଦ୍ରା, ମୋର ଆଉ ଜଗନ୍ନାଥଙ୍କ ସହିତ କେମିତିଆ ସମ୍ପର୍କ ଏଇଟା ଆପଣ ବୁଝିପାରୁଥିବେ।
ଭାଇ ଭଉଣୀ ସମ୍ପର୍କ ସମସ୍ତେ ଜାଣିଛନ୍ତି, ମୁଁ କ'ଣ ବୁଝିବି?
ଆଜ୍ଞା, ସେଇଟା ସେଥିପାଇଁ ମୁଁ ବହୁତ କାନ୍ଦିଥିଲି, ବହୁତ ମୋତେ କଷ୍ଟ ଲାଗିଥିଲା। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଡୋରି, ମାନେ ଭଗବାନ ଏମିତି ଭାବମୟ ଠାକୁର, ତାଙ୍କୁ ମୁଁ ଏମିତି ମୋତେ ଲାଗିଥିଲା ଯେ ଭଗବାନ ସୁନାବେଶ ଦିନ ମୁଁ ଟ୍ୟୁସନରେ ଥିଲି, କିନ୍ତୁ ମୋ ବାବା ଟ୍ୟୁସନ୍ ଅଧାରେ ମୋତେ ଫୋନ୍ କରିକି କହିଲେ ଆଉ ଆସେ ବାହାରେ ଘରକୁ। ମୁଁ ଘରକୁ ଆସିକି କହିଲେ କ'ଣ ପାଇଁ ମୋତେ ଡାକିଲ ଅଧାରୁ? ନା ଆମେ ପୁରୀ ଯିବା। ମାନେ ସେଇଠି ମୋତେ ଏତେ ଇଏ ଲାଗିଥିଲା, ଠାକୁରଙ୍କ ଉପରେ ଏତେ ବିଶ୍ୱାସ ମୋର ଅଛି, ମୋତେ ଭଗବାନ ଏତେ ଇଏ କରୁଛନ୍ତି ବୋଲି ମୁଁ ଜାଣି ମୋତେ ବହୁତ ବହୁତ ଖୁସି ଲାଗିଥିଲା। ଆଉ ମୁଁ ବହୁତ ନିଜକୁ ଧନ୍ୟ ମନେ ବି କରିଥିଲି କି ମୁଁ ଗୋଟେ ସଂସାରକୁ ଗୋଟେ ଆସିଛି, ଭଗବାନଙ୍କର ଏତେ
କହି ହଉନି, କହି ହଉନି, ନିୟର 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 ନିୟର। ହଉ ହଉ ହଉ, ଆମେ ସେ କଥାକୁ ଭକ୍ତିକି ଯିବାନି। ଭକ୍ତି ଆସିବାକୁ ହେଲେ, ଆହୁରି ଭାବ ଆସିବାକୁ ହେଲେ ଆହୁରି କିଛି ଅନୁଭବ କରିବାକୁ ପଡ଼ିବ, ନହେଲେ ଏମିତି ଏମିତି ହଉଥିବ। ରଜ କଥା, ରଜ କରିଛନ୍ତି ଆପଣ?
ଆଜ୍ଞା ଆଜ୍ଞା।
ନୂଆ କାଇଁ?
ଏଇଟା
ଏଇଟା ପୁରୁଣା ଭଳିଆ ଦେଖାଯାଉଛି।
ନାହିଁ, ଏଇଟା ନୂଆଟା।
କଣ ଯାହାକୁ ପଚାରେ, ଭାଇ ଏଇଟା ପୁରୁଣା ନା ନୂଆ ଭଳିଆ ଗଲା, ଠକି ଦେଇଛନ୍ତି। କିଏ ଦେଇଛି ଏଇଟା?
ଏଇଟା ମୁଁ କିଣିଥିଲି।
ହଁ ଯେ, ବାପା ଦେଇଥିବେ ପଇସା?
ବାବା। ଆଜ୍ଞା।
ପୁରୁଣାଟା। ଆଉ ରଜ କେତେ ଦିନ, ରଜରେ କଣ କଣ କରାଯାଏ?
ସାର୍, ଆମ ଘରେ ତ 3 ଦିନ ପାଳନ କରାଯାଏ।
ସବୁଆଡେ, ତମ ଘରେ 3 ଦିନ ହେଲେ ବାହାର ଘରେ?
ମୋ ଜାଣିବାରେ 3 ଦିନ ରଜ ପାଳନ କରାଯାଏ।
ହଁ, ଜାଣିବାରେ 3 ଦିନ। ମୋ ଘର ତମ ଘର ନୁହେଁ, ଆମ ପର୍ବ ଓଡ଼ିଆର ପର୍ବ ସମସ୍ତଙ୍କ ଘରେ ଘରେ। ଆଚ୍ଛା, କଣ କଣ କରାଯାଏ?
ରଜରେ ପ୍ରଥମେ ତ ପୋଡ଼ପିଠା, ସମସ୍ତେ ଝିଅ ସାଜସଜା ହୋଇକି ପୋଡ଼ପିଠା ଖାଆନ୍ତି। ତାପରେ ପୋଡ଼ପିଠା ଖାଇକି ଦୋଳିରେ ବସିଥାନ୍ତି।
ଖାଲି ଝିଅ ପୋଡ଼ପିଠା ଖାଇବେ, ପୁଅ ଖାଇବେନି?
ଖାଆନ୍ତି, କିନ୍ତୁ ଝିଅମାନଙ୍କ ଝିଅମାନଙ୍କ ପର୍ବ ଏଇଟା ହେଇଥାଏ।
ଆଗ ଝିଅ ଖାଇବେ। ଝିଅମାନଙ୍କ ପାଇଁ ପୋଡ଼ପିଠା?
ଝିଅ ପୁଅ ହେଇଥାଏ, କିନ୍ତୁ ଝିଅ ରଜଟା ସ୍ପେଶିଆଲି ଝିଅଙ୍କ ପାଇଁ।
ଖାଇବାଟା ସ୍ପେଶିଆଲି କାହା ପାଇଁ?
ଖାଇବାଟା ପୁଅ ଝିଅ ସମସ୍ତଙ୍କ ପାଇଁ।
ହଉ, ରଜରେ ଆଉ ବେଶୀ ରଜର ପାନ?
ରଜ ପାନ ବି ଖିଆଯାଇଥାଏ, ଖାଇ।
ପାଠ କେମିତି ପଢା ହଉଛି?
ଭଲ।
ଭଲ। କଣ ପଢୁଛନ୍ତି?
ମୋର ଏ ବର୍ଷ 10th ହେଲା।
ସେଇଥିପାଇଁ। ଆଉ ହଉ, ଏଇଟା କଣଟେ ଦେଖିବା, ପଢିଦେଲ ଟିକେ, କଣ ଲେଖା ଅଛି, କଣ ଲେଖା ଅଛି?
ପୂଜା ବ୍ରତ ପର୍ବପର୍ବାଣୀ, ଘର ପାଇଁ ସଂକ୍ଷିପ୍ତ ପାଞ୍ଜି, ସନ 2024-25।
ପଢି ହଉଛି? ହଁ, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯୋଉ ଭକ୍ତମାନେ ଅଛନ୍ତି, କାରଣ ଆମ ପର୍ବ ଭିତରେ ଆମେ ହଜିବା, କ'ଣ କରାଯାଏ, କ'ଣ ନ କରାଯାଏ, କୋଉ ପିଠା କରାଯାଏ, ଏସବୁ ଆମେ ଜାଣିବା ଦରକାର। କାରଣ ଆଜିକାଲି ପିଢ଼ି ପୋଡ଼ପିଠା କ'ଣ ଜାଣୁନାହାନ୍ତି।
ପୋଡ଼ପିଠା ସ୍ୱାଦ କ'ଣ ଜାଣୁନାହାନ୍ତି। ଯଦି ମମ୍ କହିବେ କି ଚାଉମିନ, ଏଗୁଡ଼ାକ ସବୁ ଜାଣିଯିବେ। ଆସନ୍ତୁ, ଆମ ପର୍ବକୁ ଆମେ ପାଳିବା, ଆମ ପର୍ବ ଭିତରେ ଆମେ ଜାଣିବା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ ଆପଣଙ୍କର?
ମୋ ନାଁ ବିନାୟକ ସାହୁ, ଖଣ୍ଡପଡ଼ାରୁ ଆସିଛି।
ଖଣ୍ଡପଡ଼ା, ନୀଳମାଧବ।
ନୀଳମାଧବ କ୍ଷେତ୍ର।
ହଉ, କ'ଣ ଅନୁଭୂତି କହିବାକୁ ଆପଣଙ୍କର ସ୍ଥିର କଲେ? ଆଜି ଖୁସି ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ ହେଇଯାଇଛି ମାନେ ଖୁସି ନିଶ୍ଚିତ।
ନିଶ୍ଚିତ।
ଅନୁଭୂତିଟି କ'ଣ ରହିଗଲା?
ଜଗନ୍ନାଥ ହେଉଛନ୍ତି ଅନୁଭୂତିର ଠାକୁର। ନିଜର ଯେତିକି ଅନୁଭୂତି ରହିଛି, କାହାର ଶବ୍ଦ ଅଛି, କାହାର ଶବ୍ଦ ଯେତିକି ଯଦି ତାର ନିଜର ମନର ଭାବକୁ ପ୍ରକାଶ କରନ୍ତି। ମୁଁ ଗୋଟେ ମୋର ଛୋଟିଆ ଅନୁଭୂତି କହିବି। ଯେତେବେଳେ କରୋନା ସମୟରେ ମୁଁ କରୋନା ଆକ୍ରାନ୍ତ ହୋଇଥିଲି ଏବଂ କିଏ ଭାବିନଥିଲି ଯେ ମୁଁ ପୁଣି ଆଉଥରେ କେବେ ଆସିବି ବୋଲିକି, କିନ୍ତୁ ଏଇଟା ମୋର ନିଜସ୍ୱ କଥା କହୁଛି, କହିଲା ବେଳେ ମୋ ଛାତି ଏବେ ବି ଶୀତେଇ ଉଠୁଛି ଯେ ରାତିରେ ଦିନେ ଯେଉଁଦିନ ମୋତେ ଡାକ୍ତର କହିଲେ ଯେ ମୁଁ ବହୁତ ସିଭିୟର ଆକ୍ରାନ୍ତ ହେଇଛି ମାନେ ଏବଂ ମୋର ଅକ୍ସିଜେନ୍ ଲେଭେଲ୍ ବହୁତ କମିଯାଇଥିଲା, କିନ୍ତୁ ସେଇଦିନ ରାତି 1 ବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ମୋ ବେଡ଼୍ ଆଗରେ ଦେଖିଛି ଏବଂ ସେଇଠି ମୋର ଆଖିରେ ଲୁହ ପଳେଇ ଆସିଥିଲା। ମୁଁ ଅନୁଭବ କରିଛି ଯେତେବେଳେ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ସେତେବେଳେ ଆଉ କ'ଣ ମୋର ଅସୁବିଧା ରହିଛି। ମୋର କର୍ମ, ମୋର ଧର୍ମ, ମୋର ବିଶ୍ୱାସ ମୋତେ ଆଜି ଏଇଠି ଠିଆ କରିବାରେ ସକ୍ଷମ କରିଛି। ସେଥିପାଇଁ ମୋର ଅନୁଭୂତିର ଠାକୁର ହେଉଛନ୍ତି ଜଗନ୍ନାଥ, ମୋ ଘରର ଠାକୁର।
ବିଶ୍ୱାସ ଯୋଗୁଁ ଆପଣ ଆଜି ଠିଆ ହେଇଛନ୍ତି ସିଂହଦ୍ୱାରରେ, ନହେଲେ ସେ ବିଶ୍ୱାସ ତୁଟି ଯାଇଥିଲେ ଆପଣ ବି ଲିଭି ଯାଇଥାନ୍ତେ।
ହଁ, ନିଶ୍ଚିତ କଥା ଏଇଟା। ଆଜି ମୁଁ ଅନୁଭବ କରୁଛି, ଆଜି ଜଗନ୍ନାଥଙ୍କ ଲାଗି ମୁଁ ଆଜି ଏଇଠି ଠିଆ ହେଇଛି। ଯାହା ବି ଆଜି ପାଇଛି ମୋର ବାପା ମାଙ୍କ ଆଶୀର୍ବାଦ ଏବଂ ମୋର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ।
ସେ ସମୟରେ ସମସ୍ତେ ଜଗନ୍ନାଥଙ୍କୁ ପାଇଯାଇଛନ୍ତି କରୋନା ସମୟରେ, ଆପଣ ଏକା ନୁହନ୍ତି, ସାରା ବିଶ୍ୱ ପ୍ରଭୁଙ୍କର ଶକ୍ତିକି ସେ ଜାଣିଗଲେ ନା ନାଇଁ? ହଉ, ଭାବ ଥାଉ ସେମିତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆଉ ଭକ୍ତ ଅଛନ୍ତି, କ'ଣ ସ୍ୱାଗତ କରିବା? ଆପଣଙ୍କର କ'ଣ ଭକ୍ତି ଅଛି, କ'ଣ ଭାବ ଅଛି, କ'ଣ ବିଶ୍ୱାସ ଅଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ବାଲେଶ୍ୱର, ଉତ୍ତର ଓଡ଼ିଶା ଯାଇ ଭୋଗରାଇ ଚନ୍ଦନେଶ୍ୱର, ସେଇଠୁ ଆସିଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଉତ୍ତର ଭୋଗରାଇ ଆମର।
ନା ଟିକେ ଯେ କହୁନାହାନ୍ତି।
ପ୍ରଦୀପ କୁମାର ପ୍ରଧାନ ସାର୍।
ଆପଣ ବୋଧେ ଭୋଗରାଇରେ ରୁହନ୍ତିନି?
ହଁ ସାର୍, ଆମ ୱେଷ୍ଟବେଙ୍ଗଲ ବର୍ଡର ନା।
ରୁହନ୍ତି? ହଁ, ସେଇ ମୋତେ ସେମିତି ଲାଗିଲା, ମୁଁ ଭାବିଲି କାଲକାଟାରେ ଆପଣ ରହୁଛନ୍ତି ବୋଲି। ହଉ, ଯୋଉଠି ରୁହନ୍ତୁ, କାଳିଆର ଦର୍ଶନ କରିବା ପାଇଁ ମନ ଆସିଥାଏ। କାଳିଆ ସବୁଠି ରୁହନ୍ତି, ସମସ୍ତଙ୍କୁ ଟାଣି ଆଣନ୍ତି, ଆପଣ ବି ସେଇ ଟଣାରେ ଆସିଛନ୍ତି। ଅନୁଭୂତି କହିବେ, ସ୍ଥିର କରିଛନ୍ତି, କ'ଣ କୋଉ ଘଟଣା ଘଟିଲା ଆପଣଙ୍କର?
ଆଜ୍ଞା, ଆମର ଗୋଟେ ମୋର ପରିବାରରେ ମୋ ମିସେସଙ୍କର ଯେତେବେଳେ ପ୍ରେଗନେନ୍ସି ଥିଲା, ସେତେବେଳେ ବହୁତ ପେନ୍ ହେଉଥିଲା ତାଙ୍କର, ମାନେ ବ୍ଲାଡର ଷ୍ଟୋନ୍ ହେଇଥିଲା। ଏବଂ ତାପରେ ଆମେ ସ୍ଥିର କଲୁ ଯେ ଜଗନ୍ନାଥଙ୍କୁ ସ୍ମରଣ କରି କେମିତି ଆମେ ଟିକେ ଏଠି ଆସିବୁ। ତାପରେ ଏଠି ଆସିଲା ବେଳକୁ ତାଙ୍କର ମୋ ପିଲା ଯେତେବେଳେ ପ୍ରେଗନେନ୍ସି ଥିଲା ତାଙ୍କର, ତାପରେ ଡକ୍ଟର ଆମକୁ କହୁଥିଲେ ଯେ ଏମିତି ନାହିଁ, ପିଲାଙ୍କର ପ୍ରୋବ୍ଲେମ୍ ଅଛି, ଅପରେସନ୍ ହେଇପାରିବ ନାହିଁ। ତେଣୁ ମୋ ମିସେସ୍ କହିଲେ ଯେ ନା, ଚଲନ୍ତୁ ଆମେ ଜଗନ୍ନାଥ ପାଖକୁ ଯିବା, ଆମର ଏମିତି କିଛି ଅସୁବିଧା ହେବନି। ତେଣୁ ଆମେ ଆସିଲୁ ଜଗନ୍ନାଥଙ୍କ ପାଖକୁ, ସେଇଠୁ ଭଲରେ ଭଲରେ ଆଜ୍ଞା ଆମର ପିଲା ବି ଡେଲିଭରି ହେଇଗଲା ଏବଂ କୌଣସି ଅସୁବିଧା ହେଇନି। ଆଉ ଆମେ ପ୍ରତିବର୍ଷ ଏଠିକି ଆସୁଛୁ ସାର୍।
ଯେତେବେଳେ ଗୋଟେ ବଡ଼ ବିପଦରୁ ଉଦ୍ଧାର ପାଇଛନ୍ତି, ସେ ବର୍ଷକୁ ଭୁଲି ନାହାନ୍ତି। ତା ସହିତ ଯେତେ ବର୍ଷ ଆପଣ ଆସୁଛି, ସେ ପ୍ରତିବର୍ଷ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ସେ ଜୀବନର ଆଉ ବିପଦ କିଛି ନ ଆସୁ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ସେଭଳି ବିପଦ।
ଆଜ୍ଞା, ଆମେ ତ ସେଇଥିପାଇଁ ଆଗ ବର୍ଷ ଆସିଥିଲୁ, ଏ ବର୍ଷ ପୁଣି ଆସିଛୁ, ପୁଣି ଲଗାତାର ଆସିବୁ ସାର୍।
ଲଗାତାର ଆସିବୁ ବୋଲି କହିହେବନି,
ହଁ, ଯେତେବେଳେ ଆମର ପୁରୀ ଆସିବାକୁ ହେଲେ ତ ଆସିବୁ କହିଲେ ହେବନି। ତେଣୁ ଆମେ ଯେତେବେଳେ ଆସିବୁ ଏବଂ ଆମର ଯେଉଁ
ଯେତେବେଳେ ଆସିଲେ ଆପଣ କହିବେ ଆସିଛି, ଆସିବୁ କହିଲେ ହୁଏତ ପ୍ରଭୁ ରଖିଦେବେ।
ଏଠି ପହଞ୍ଚିଲା ପରେ ଆସିଛୁ କହିଲେ ଆଜ୍ଞା।
ହଉ, ଆଉ କ'ଣ କହିବେ?
ଆଉ ସାର୍ ଚାରି ଦ୍ୱାର ଯେ ଖୋଲା ହେଲା ଆମକୁ ବହୁତ।
ସେ ତ ସମସ୍ତେ ଖୁସି, ଆପଣ ଖୁସି, ସମସ୍ତେ ଖୁସି। ପ୍ରଭୁ ଚାରି ଦ୍ୱାର ଖୋଲିଦେଲେ, ଯେତେବେଳେ ନିଜର ଶରୀର ଭିତରୁ ଚାରି ଦ୍ୱାର ଖୋଲିଦେବେ, ପ୍ରଭୁ ଆସିଯିବେ।
ଆଜ୍ଞା ସାର୍, ପ୍ରଭୁଙ୍କୁ ଆସିବାକୁ ଏଠିକି ଆସିବାକୁ ହେଲେ ତ ଆମକୁ ଆଗେ ମନକୁ ସ୍ଥିର କରିବାକୁ ଯୋଉ କେବେ ଆମକୁ ଡକରା ଆସୁଛି ପୁରୀ ଆମେ ଯିବା, ଆସିବୁ ଆସିବୁ କହିଲେ ହବନି। ଏଠି ପହଞ୍ଚିଲା ପରେ ଆମେ ବହୁତ ଖୁସି ସାର୍। ଆପଣ ମିଡ଼ିଆ ବାଲା ବି କହିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଯଦି ଘରେ ଓଷା ବ୍ରତ କରୁଛନ୍ତି, କରନ୍ତି କି ନାହିଁ ତ ମତେ କାହିଁ ସନ୍ଦେହ ହେଉଛି, ମତେ ସନ୍ଦେହ ହେଉଛି।
କରୁଛୁ ନା ବର୍ଷ ସାର୍। କେମିତି ସାର୍?
କ'ଣ କ'ଣ କରନ୍ତି ଆମର ପର୍ବ କହିଲେ ଅଛି?
ପର୍ବ ଆମର ତ ସେପଟେ ଆମ ଘରେ ବି ପୂଜା ହୁଏ। ଆଉ ଯେ ରଜ ପର୍ବ,
ରଜ କୋଉ ଦିନ?
ରଜ ତ ଆଜି ପାଖରୁ ନା,
ଆଜି ଆରମ୍ଭ ହେଲା।
ପହିଲି ରଜ, ରଜ ସଂକ୍ରାନ୍ତି।
ଏମିତି ସାର୍ ନଲେଜ କମ୍।
ଏମିତି ଅଛି ବୋଲି ଶୁଣିଛନ୍ତି ନା ନିଜେ ପାଳନ କରିଛନ୍ତି?
ଆମର ସେପଟେ ସାର୍ କମ୍ ପାଳନ ହୁଏ ରଜ।
କାହିଁକି କମ୍ ପାଳନ ହୁଏ?
ଏଇଥିପାଇଁ ଆମେ ସେପଟେ ରଜ କମ୍ ପାଳନ ହୁଏ ଏଇଥିପାଇଁ।
କୋଉ ପର୍ବ ଅଧିକା ପାଳନ କରାଯାଏ?
ଆମର ଯେଉଁ ଦୁର୍ଗା ପୂଜା, ବାସନ୍ତୀ ପୂଜା ଆଉ ଆପଣଙ୍କର ରଥଯାତ୍ରା ଏମିତି ହୁଏ।
ହଉ, ଦୁର୍ଗା ପୂଜା, ବାସନ୍ତୀ ପୂଜା, ରଥଯାତ୍ରା ଏସବୁ ଏଇ ପାଞ୍ଜିକାରେ ଅଛି। ଯାହା ମନ ନଥିବ, ଆପଣଙ୍କର ଟିକେ କମ୍ ମନ ଅଛି, ସବୁ ଆକୁ ପଢ଼ିଦେବେ, ଇଚ୍ଛା ହେଲେ ଯୋଉଟା କରିବେ। ଆଉ କ'ଣ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମ ପର୍ବପର୍ବାଣୀ ଭିତରେ ଆମେ ନିଶ୍ଚିତ ଭାବରେ ପାଳନ କରିବା କଥା। ସେଇ ପର୍ବପର୍ବାଣୀରେ, ସେଇ ଓଷା ବ୍ରତରେ ହିଁ ଭଗବାନ ଅଛନ୍ତି। ସେଇଥିପାଇଁ ତ ଆଜି ପହିଲି ରଜରେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। 3 ଦିନ ବ୍ୟାପୀ ଇଏ ପିଠାପଣାର ମହକରେ ସମସ୍ତେ ବୁଡ଼ିଯିବେ, ଆନନ୍ଦ ଉଲ୍ଲାସରେ ସମସ୍ତେ ବୁଡ଼ିଯିବେ। ଏଇ ପିଠାପଣା ମହକ ଆନନ୍ଦ ଉଲ୍ଲାସ ଦଉଛନ୍ତି କିଏ ନା ଦେବା ଠାକୁର ବସିଛନ୍ତି ରତ୍ନ ସିଂହାସନରେ। ସେଇ ସମସ୍ତଙ୍କ ହୃଦୟରେ, ସକଳ ପ୍ରାଣୀଙ୍କ ହୃଦୟରେ ଆନନ୍ଦ ଦେଇ ଦେଇଥାନ୍ତି। ସେ ହିଁ ବାସ୍ନା ଦେଇଥାନ୍ତି, ସେ ହିଁ ସବୁକିଛି ପ୍ରଦାନ କରନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନେକ ଭକ୍ତ ଅନେକ ପ୍ରକାର ଭାବ ନେଇକି ଆସିଥିଲେ। ସମସ୍ତେ ସେଇ ଭାବଗ୍ରାହୀଙ୍କ ପାଖରେ ବ୍ୟକ୍ତ କରିଛନ୍ତି ଆପଣଙ୍କ ପାଇଁ ଅନୁଭୂତି। ଆମେ ବି, ଆପଣ ବି ଅନୁଭବ କଲେ ପ୍ରଭୁଙ୍କର କୃପା କରୁଣା। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ଆଜି ଅଛି। ପହିଲି ରଜ କ'ଣ କରାଯିବ, କ'ଣ ନ କରାଯିବ, ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। କାରଣ ଆଗକୁ ଅଛି ସ୍ନାନ ଯାତ୍ରା। ଆସନ୍ତା 22 ତାରିଖରେ ସ୍ନାନ ଯାତ୍ରା ଏଇ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବେ, ଭୋର 4ଟାରୁ ଆରମ୍ଭ ହେଇଯିବ। ତେଣୁ ନିଶ୍ଚିତ ଭାବରେ ରଥଯାତ୍ରା ବି ଦେଖିବେ ବିନା ବିଜ୍ଞାପନ ବିରତିରେ। ପ୍ରତିଦିନ ଘରେ ରହି ଜୟ ଜଗନ୍ନାଥ ଟିଭିରେ ସମସ୍ତ ସିଧା ପ୍ରସାରଣକୁ, କାର୍ଯ୍ୟକ୍ରମକୁ ଦର୍ଶନ କରି ବିଭୁ କୃପା ଲାଭ କରନ୍ତୁ, ଏଇ ପ୍ରାର୍ଥନା କରି ଆପଣମାନଙ୍କୁ ପାଖରୁ ବିଦାୟ ନେବା। ଶେଷରେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ।